କରିବା ଶ୍ରୀମତୀ ନମିତା ମହାପାତ୍ରଙ୍କୁ, ସେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିବା ହେବେ। ନମିତା ମ୍ୟାଡାମ ମ୍ୟୁଟ ଅଛନ୍ତି ମ୍ୟାଡାମ।
ଶୁଭ ସନ୍ଧ୍ୟା, ନମସ୍କାର। ମାଗୋ ଶାରଦେ ବରଦେ ଅବତର, ମାଗୋ ଶାରଦେ ବରଦେ ଅବତର, ମୋର ଭକତି ପ୍ରଣତି ଘେନା କର, ମୋର ଭକତି ପ୍ରଣତି ଘେନା କର, ମାଗୋ ଶାରଦେ ବରଦେ ଅବତର। ଭରି ଦିଅ ମାଗୋ ଜୀବନରେ ମୋର ସ୍ନେହ ପୀୟୂଷ ଧାରା, ଏ ମନ ସୁମନ ହସି ଉଠୁ ମାଗୋ ସୁରଭିତ ହେଉ ଧରା। ମାଗୋ ବୀଣା ପାଣି ମରଣ ବାହିନୀ, ସକଳ ସଙ୍ଗୀତ କଳାର ଜନନୀ, ଯେତେ କାଳିମା କଳୁଷ ଦୂର କର, ମାଗୋ ଶାରଦେ ବରଦେ ଅବତର। ଆ ଆ ଆ ଆ ଶାନ୍ତି ପ୍ରଦାୟିନୀ କାନ୍ତିମୟୀ ମାଗୋ କରେ ତବ ଆରାଧନା, ସାଧନା ମୋହର ହେଉ ନିରନ୍ତର, ଯେତେ ଅପବାଦ ବିନା। ମାଗୋ ସରସ୍ୱତୀ ଏ ମୋର ମିନତି, ଅବିଦ୍ୟା ନାଶିନୀ ନାମ ତୋ ସୁଗତି, ସୁଧ ପରଶି ଦିଅ ଗୋ ସଙ୍ଗୀତର, ମାଗୋ ଶାରଦେ ବରଦେ ଅବତର, ମୋର ଭକତି ପ୍ରଣତି ଘେନା କର, ମୋର ଭକତି ପ୍ରଣତି ଘେନା କର, ମାଗୋ ଶାରଦେ ବରଦେ ଅବତର, ମାଗୋ ଶାରଦେ ବରଦେ ଅବତର।
ଧନ୍ୟବାଦ ନମିତା ମ୍ୟାଡାମ, ଆପଣଙ୍କ ସୁମଧୁର କଣ୍ଠରୁ ଏତେ ସୁନ୍ଦର ଭଜନଟିଏ ଗାଇ ଶୁଣେଇଥିବା ହେତୁ। ମା ସରସ୍ୱତୀଙ୍କ କୃପା ଆପଣଙ୍କ ଉପରେ ଏମିତି ଜାରି ରହିଥାଉ। ବର୍ତ୍ତମାନ ଅନୁରୋଧ କରିବା ସୁଶ୍ରୀ ରୋଜାଲିନ ମହାପାତ୍ରଙ୍କୁ, ସେ ଆଜିର ବିବେକ ବାଣୀ ପାଠ କରିବା ହେବେ।
ଧନ୍ୟବାଦ। ଭକ୍ତିଲାଭର ଉପାୟ ସ୍ୱରୂପ ବୈରାଗ୍ୟ ସାଧନାରେ କୌଣସି କଠୋରତା ନାହିଁ, କୌଣସି କର୍କଶ ବା ଶୁଷ୍କ ଭାବ ନାହିଁ, କୌଣସି ପ୍ରକାର ଜୋର ଜବରଦସ୍ତି ମଧ୍ୟ ନାହିଁ। ବରଂ ସେହି ସକଳ ଭକ୍ତିଭାବକୁ ପ୍ରବଳ କରି ଭଗବାନଙ୍କ ଆଡ଼କୁ ଅଗ୍ରସର ହେବା। ସ୍ୱାମୀ ବିବେକାନନ୍ଦ। ଧନ୍ୟବାଦ।
ଧନ୍ୟବାଦ ସୁଶ୍ରୀ ରୋଜାଲିନ ମହାପାତ୍ର। ବର୍ତ୍ତମାନ ଅନୁରୋଧ କରିବା ଆଜିର ସଭା ଅଧ୍ୟକ୍ଷ ଡକ୍ଟର ପ୍ରଦୀପ କୁମାର ପାଟଯୋଶୀଙ୍କୁ, ସେ ଆଜିର ଆନୁଷ୍ଠାନିକ ପରିଚୟ ପ୍ରଦାନ କରିବା ସହିତ ସଭା କାର୍ଯ୍ୟଟିକୁ ଆଗେଇ ନେବା ହେବେ। ଡକ୍ଟର ପାଟଯୋଶୀ ମହୋଦୟ।
ଶୁଭ ସନ୍ଧ୍ୟା। ଦ୍ୱାବିଂଶତମ ଇ ପାଠଚକ୍ରକୁ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ କରୁଛି। ପ୍ରାଣାୟାମ ସବୁ ପିଢ଼ିର ଲୋକମାନଙ୍କ ପାଇଁ, ସାମ୍ପ୍ରତିକ ସମାଜରେ, ଜୀବନରେ ଗୋଟାଏ ଶ୍ରଦ୍ଧାଶୀଳ ଉଚ୍ଚାରଣ। କାରଣ ସମସ୍ତଙ୍କର ଆବଶ୍ୟକତା ରହୁଛି ସୁସ୍ଥ ଜୀବନ, ମାନସିକ ସୁସ୍ଥତା ଏବଂ ଶାରୀରିକ ସୁସ୍ଥତା, ଗୋଟେ ପୂର୍ଣ୍ଣାଙ୍ଗ ଜୀବନ ଗଢ଼ିବାର ପ୍ରୟାସ। କିନ୍ତୁ ପ୍ରାଣାୟାମ ଶବ୍ଦଟି ନୂତନ ନୁହେଁ। ଏହା ଆମ ଶାସ୍ତ୍ର ବା ପୁରାତନ ସାହିତ୍ୟରେ ଲିପିବଦ୍ଧ ଅଛି, ଆମ ପରମ୍ପରାରେ ଜଡ଼ିତ ଅଛି। କିନ୍ତୁ ସମ୍ପ୍ରତି ଆଧ୍ୟାତ୍ମିକ ଗୁରୁମାନେ ବା ଯୋଗ ଗୁରୁମାନେ ଏହାକୁ ପ୍ରଚାର ପ୍ରସାର କରାଇ ଆମ ହାତ ପାହାନ୍ତାରେ ପହଞ୍ଚେଇବାର ଯୋଉ ଚେଷ୍ଟା କରୁଛନ୍ତି, ତାହା ଏକ ଯୁବପିଢ଼ି ମାନଙ୍କ ମନରେ ବିଶେଷ ଭାବରେ ଏକ ସ୍ପନ୍ଦନ ସୃଷ୍ଟି କରୁଛି। କିନ୍ତୁ ଆଧ୍ୟାତ୍ମିକ ପ୍ରଗତି ପାଇଁ ପ୍ରାଣାୟାମର କଣ ଆବଶ୍ୟକତା ରହିଛି? ଆଧ୍ୟାତ୍ମିକ ପ୍ରଗତି ପାଇଁ କଣ ପ୍ରାଣାୟାମ ଅପରିହାର୍ଯ୍ୟ? ଏମିତି ଗୋଟେ ବିଷୟବସ୍ତୁକୁ ନେଇ ସିଦ୍ଧାନ୍ତ କରାଯାଇଛି ଆଜିର ଆଲୋଚନା ଚକ୍ର। ଆଉ ଏହାକୁ ଆଲୋଚନା କରିବା ପାଇଁ ଆମ ଗଣରେ ଅଛନ୍ତି ଆଜିର ଆଲୋଚକ ପ୍ରଫେସର ପ୍ରଳୟ କୁମାର ନନ୍ଦ। ପ୍ରଫେସର ପ୍ରଳୟ କୁମାର ନନ୍ଦ ଆମ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ରାଜ୍ୟସ୍ତରୀୟ ଉପାଧ୍ୟକ୍ଷ ଦାୟିତ୍ୱରେ ଅଛନ୍ତି। ଯେଉଁ କେତେ ଜଣଙ୍କ ଅଧିନାୟକତ୍ୱରେ, ସହଯୋଗିତାରେ ଏବଂ ଉତ୍ସାହ ଉଦ୍ଦୀପନାରେ ଆମେ କିଛି ଦିନ ତଳେ ବିଜୟା ଦଶମୀରେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ବାର୍ଷିକ ଉତ୍ସବ ପାଳନ କଲେ, ତନ୍ମଧ୍ୟରୁ ପ୍ରଫେସର ନନ୍ଦ ଅନ୍ୟତମ। ଶ୍ରୀକ୍ଷେତ୍ର ନିବାସୀ, ନୀଳାଚଳ ଧାମର ଅଧିବାସୀ, ଶଙ୍ଖ କ୍ଷେତ୍ରର ଜଣେ ଅଗ୍ରଣୀ ପ୍ରବକ୍ତା ପ୍ରଫେସର ପ୍ରଳୟ କୁମାର ନନ୍ଦ ଦୀର୍ଘ 32 ବର୍ଷର ଅଧ୍ୟାପନା ଜୀବନ ପରେ 2019 ମସିହାରେ ଶ୍ରୀକ୍ଷେତ୍ରର ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରୁ ପ୍ରାଧ୍ୟାପକ ରୂପେ ସେବାନିବୃତ୍ତି ଲାଭ କରନ୍ତି। ସେବାନିବୃତ୍ତି ପୂର୍ବରୁ ସେ ଉକ୍ତ ବିଶ୍ୱବିଦ୍ୟାଳୟର ସର୍ବଦର୍ଶନ ବିଭାଗର ବିଭାଗୀୟ ମୁଖ୍ୟ ରୂପେ କାର୍ଯ୍ୟରତ ଥିଲେ। ବର୍ତ୍ତମାନ ମହର୍ଷି ମହେଶ ଯୋଗୀ ବେଦିକ ବିଶ୍ୱବିଦ୍ୟାଳୟ, ମଧ୍ୟପ୍ରଦେଶରେ ସେ ଡିନ୍ ରୂପେ ସଂଲଗ୍ନ ଅଛନ୍ତି ଏବଂ ତାଙ୍କର ବୃତ୍ତିଗତ ଜୀବନରେ ଏତିକି ଆମେ କହିପାରିବୁ ଯେ ବହୁତ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରର ସେମିନାର ବା ଆଲୋଚନା ଚକ୍ର ମାନଙ୍କରେ ନିଜର ପ୍ରବନ୍ଧ ଉପସ୍ଥାପନ କରି ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ତାଙ୍କ ରଚିତ ବିଶେଷ ଭାବରେ ଯୋଗ ଉପରେ ରଚିତ ଦୁଇଟି ପୁସ୍ତକ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବହୁତ ଆଦୃତ ହୋଇଛି। ବିଶ୍ୱବିଦ୍ୟାଳୟ ଅନୁଦାନ committee commission, university of grant commissioner ଯେଉଁ ନ୍ୟାକ୍ ମାନ୍ୟତା ପ୍ରଦାନ କରାଯାଏ, ସେ ନ୍ୟାକ୍ ମାନ୍ୟତା ପ୍ରଦାନର କମିଟିରେ ମଧ୍ୟ ନିଜକୁ ସାମିଲ କରିପାରିଛନ୍ତି ପ୍ରଫେସର ନନ୍ଦ। ସେଥିପାଇଁ ସେ ମନୋନୀତ ହୋଇଛନ୍ତି ୟୁଜିସି ଦ୍ୱାରା। ତାଙ୍କ ତତ୍ତ୍ୱାବଧାନରେ 5 ଜଣ ବିଶ୍ୱବିଦ୍ୟାଳୟର ସର୍ବୋତ୍ତମ ଡିଗ୍ରୀ ପିଏଚଡି ଡିଗ୍ରୀ ହାସଲ କରିଛନ୍ତି। 75ରୁ ଅଧିକ ଛାତ୍ରଛାତ୍ରୀ ଏମଫିଲ୍ ଡିଗ୍ରୀ ହାସଲ କରିବାରେ ସକ୍ଷମ ହୋଇଛନ୍ତି। ମୁଁ ଭାବୁଛି ଏହି ପରିଚୟରେ ଆମେ ପ୍ରଫେସର ପ୍ରଳୟ ନନ୍ଦକୁ ଜାଣିବା ଆଉ ଅଧିକ ଜାଣିବା ତାଙ୍କ ବକ୍ତବ୍ୟରେ। ଆଉ ନିଶ୍ଚିତ ମାତ୍ରାରେ ବକ୍ତବ୍ୟ ପରେ ପରେ ଉପସଂହାର ପୂର୍ବରୁ ଆମେ କିଛି ନିଜର ପ୍ରଶ୍ନ ରଖିବା, ନିଜର ଜିଜ୍ଞାସା ଜାରି କରିବା। କାରଣ ସାମ୍ପ୍ରତିକ ସମାଜରେ ଗୋଟେ ବିରାଟ ଶବ୍ଦ ସୃଷ୍ଟି ହେଇଛି, ଯାହାର ନାଁ ହେଉଛି ପ୍ରାଣାୟାମ। ଆଉ ପ୍ରକୃତରେ ଆଧ୍ୟାତ୍ମିକ ଜୀବନରେ ଆଧ୍ୟାତ୍ମିକ ପ୍ରଗତି ପାଇଁ ଏହାର କଣ ଆବଶ୍ୟକତା ରହିଛି? ତେବେ what is its significance in spiritual progress, spiritual growth? ଆସନ୍ତୁ ଶୁଣିବା ଆଜିର ଆଲୋଚକ ପ୍ରଫେସର ପ୍ରଳୟ ନନ୍ଦଙ୍କ ଠାରୁ। ସାର୍, ପ୍ଲିଜ। ମୁଁ ବର୍ତ୍ତମାନ ପ୍ରଫେସର ନନ୍ଦଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥେ ନମଃ। ଓಂ ଯୋଗେନ ଚିତ୍ତସ୍ୟ ପଦେନ ବାଚಂ ମଲಂ ଶରୀରସ୍ୟ ଚ ବୈଦ୍ୟକେନ ଯୋପାକରୋତ୍ତଂ ପ୍ରବରଂ ମୁନୀନାಂ ପତଞ୍ଜଳିଂ ପ୍ରାଞ୍ଜଳିରାନତୋସ୍ମି। ଆଜିର କୋରାପୁଟ ଜିଲ୍ଲା ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଶାଖାର ଦ୍ୱାବିଂଶ ଇ ପାଠଚକ୍ର ରେ ସଭାପତିତ୍ୱ କରୁଥିବା ଡକ୍ଟର ପ୍ରଦୀପ୍ତ କୁମାର ପାଟଯୋଶୀ ମହୋଦୟ ଏବଂ ତାଙ୍କର ସହଯୋଗୀ ସଂଯୋଜିକା ଶ୍ରୀମତୀ ମାନସୀ ଆଚାର୍ଯ୍ୟ ମହୋଦୟା ଏବଂ ଉପସ୍ଥିତ ସମସ୍ତ ଶ୍ରୋତୃମଣ୍ଡଳୀ, ସେଥିରେ ମୋର ପୂଜ୍ୟ ମଉସା ମାଉସୀ ମଧ୍ୟ ଅଛନ୍ତି ଏବଂ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ପଦାସୀନ ସମସ୍ତ କର୍ମକର୍ତ୍ତା, ସମସ୍ତ ଆଜୀବନ ସଦସ୍ୟ, ମୁଁ ସମସ୍ତଙ୍କୁ ମୋର ବିନମ୍ର ପ୍ରଣତି ଜ୍ଞାପନ କରୁଛି। ଏବଂ ସମୟ ଅଭାବରୁ ମୁଁ ଆଜିର ବିଷୟକୁ ଯାଉଛି, ଯେହେତୁ ଖୁବ ସମୟ ଅତିକ୍ରାନ୍ତ ହେଲାଣି। ଆଜିର ଆଲୋଚ୍ୟ ବିଷୟ ହେଉଛି, କୋରାପୁଟ ଜିଲ୍ଲାର ବିଷୟ ହେଉଛି ପ୍ରଗତିର ସ୍ୱର। ତେଣୁ ପ୍ରଗତି ସାଧାରଣତଃ ବାହ୍ୟ ପ୍ରଗତି ଏବଂ ଆଭ୍ୟନ୍ତର ପ୍ରଗତି ଭେଦରେ ଯଦି ଆମେ ତାକୁ ଦୁଇ ଭାଗ କରିବା, ତାହେଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ, ଭାବୁଛି ଏହା ସମୀଚୀନ ହେବ। କାହିଁକି ନା ଆଜିକାଲି ଯୋଉ ବିଷୟ ବାସନା ସବୁ ରହିଛି, ତାହା ବାହ୍ୟ ପ୍ରଗତି, ସମସ୍ତେ କୋଠା ବାଡି ବ୍ୟାଙ୍କ ବାଲାନ୍ସ ର ଉନ୍ନତି କରିବାରେ ବା କଳକାରଖାନା ପ୍ରବୃତ୍ତି କରିବାରେ ବ୍ୟସ୍ତ, ଇଏ ବାହ୍ୟ ପ୍ରଗତି। କିନ୍ତୁ ଆଧ୍ୟାତ୍ମିକ ପ୍ରଗତି ତାଠାରୁ ଭିନ୍ନ। ଯୋଗ ଦର୍ଶନର ମୁଖ୍ୟ ବିଷୟ ହେଉଛି ଚିତ୍ତ। ଯୋଗର ଲକ୍ଷଣ ମହର୍ଷି ପତଞ୍ଜଳି କହିଛନ୍ତି, ଯୋଗ ଚିତ୍ତବୃତ୍ତି ନିରୋଧ। ଚିତ୍ତକୁ ନଦୀ ସହିତ ତୁଳନା କରାଯାଇଛି। ନଦୀ ସାଧାରଣତଃ ତଳ ଆଡକୁ ପ୍ରବାହିତ ହେଇଥାଏ, କିନ୍ତୁ ଚିତ୍ତ ନଦୀ ଏଭଳି ଏକ ନଦୀ, ତାର ଦୁଇଟି ଧାରା ଥାଏ। ଗୋଟିଏ ଧାରା ସଂସାର ଆଡକୁ, ଯାହା ଆମକୁ ପାପ ଆଡକୁ ନେଇଯାଏ। ଆଉ ଗୋଟିଏ ଧାରା ତା ଅନ୍ତର୍ମୁଖୀ ଧାରା, ସେ କଲ୍ୟାଣ ଆଡକୁ, ମୁକ୍ତି ଆଡକୁ ଅଗ୍ରସର କରାଏ। ତେଣୁ ଆମେ ଏ ବିଷୟରେ ଆଧ୍ୟାତ୍ମିକ ପ୍ରଗତି ପାଇଁ ପ୍ରାଣାୟାମର ଅପରିହାର୍ଯ୍ୟତା ବିଷୟରେ ଆଲୋଚନା କରିବା। ଏଥିପୂର୍ବରୁ ମୁଁ ତିନିଟି ବିଷୟରେ ଏଇ ପ୍ରସଙ୍ଗରେ ଆଲୋଚନା କରିବାକୁ ଆଗ୍ରହ ପ୍ରକାଶ କରିବି। ପ୍ରଥମରେ ପ୍ରାଣାୟାମ ହିଁ ଦହେ ଦୋଷାନ। ପ୍ରାଣାୟାମ ଦ୍ଵାରା ଶରୀରର ସମସ୍ତ ମଳ ଦୋଷ ସବୁ, ରୋଗ ସବୁ କିଭଳି ନିବୃତ୍ତି ହୁଏ। ଦ୍ୱିତୀୟରେ କହିବି ଯେ ପ୍ରାଣାୟାମ ହିଁ ଆୟୁ ବୃଦ୍ଧି ହିଁ। ପ୍ରାଣାୟାମ କଲେ କେମିତି ଆମର ଆୟୁଷ ବୃଦ୍ଧି ପ୍ରାପ୍ତ ହୁଏ। ଏବଂ ତୃତୀୟରେ ତପୋ ନ ପ୍ରାଣ ପରମ ପ୍ରାଣାୟାମାତ୍, ପ୍ରାଣାୟାମାତ୍ ପରମ ତପୋ ନ। ପ୍ରାଣାୟାମ ହଉଛି ସର୍ବାପେକ୍ଷା ଉତ୍କୃଷ୍ଟ ତପ। ପ୍ରାଣାୟାମ ଠୁ ବଳି ଆଉ କିଛି ଅଧିକ ତପ ନାହିଁ। ମୁଁ ଏଇ ତିନୋଟି କଥାକୁ ପ୍ରତିପାଦନ କରିବା ପାଇଁ ସ୍ୱଳ୍ପ ସମୟ ଭିତରେ ଚେଷ୍ଟା କରିବି। ଯଦ୍ୟପି ବିଷୟଟା ଅତି ଗହନ, ବହୁତ ବିଶାଳ, ତଥାପି ମୁଁ ଯେ ପ୍ରାଣାୟାମ ବିଷୟରେ ଆପଣମାନେ କେହି ଅବହିତ ନୁହନ୍ତି ତା ନୁହେଁ। ଆଜିକାଲି ପ୍ରାଣାୟାମ ସମସ୍ତେ ଜାଣିଛନ୍ତି, କିନ୍ତୁ ପ୍ରାଣାୟାମର ଯୋଉ ତରିକା, ଯୋଉ ପ୍ରାଣାୟାମର ବିଧାନ, ତାକୁ ଆମକୁ ଭଲ ଭାବରେ ବୁଝିବାକୁ ହବ। ଆମେ ଜାଣୁ ଯେ ସଂସାରରେ ଚାରି ପ୍ରକାର ସାଧାରଣତଃ ମନୁଷ୍ୟ ଥାଆନ୍ତି। କେତେକ ଥାଆନ୍ତି ପାମର, ଦ୍ୱିତୀୟରେ ଥାଆନ୍ତି ବିଷୟୀ, ତୃତୀୟରେ ମୁମୁକ୍ଷୁ ଏବଂ ଚତୁର୍ଥରେ ମୁକ୍ତ। ଯୋଉମାନେ ପାମର, ସେମାନେ ଧର୍ମାଧର୍ମକୁ ବିଶ୍ୱାସ କରନ୍ତି ନାହିଁ, ପାପୀ ବ୍ୟକ୍ତି। ଯୋଉମାନେ ବିଷୟୀ, ସେମାନେ ଇହଲୋକ ଏବଂ ପାରଲୌକିକ ବିଷୟ ସୁଖରେ ସଦାସର୍ବଦା ନିମଗ୍ନ ରୁହନ୍ତି। ସେଥିମଧ୍ୟରେ ଆମେ ସମସ୍ତେ ହୁଏତ ଅନ୍ତର୍ଭୁକ୍ତ ହେଇଯିବା। ଏବଂ ତୃତୀୟରେ ମୁମୁକ୍ଷୁ। ଆମ ଭିତରୁ ଯଦି କୌଣସି ବ୍ୟକ୍ତି ମୁକ୍ତିକାମୀ ଅଛି, ମୁମୁକ୍ଷୁ ମୁକ୍ତିକାମୀ ବ୍ୟକ୍ତି। ଏବଂ ଚତୁର୍ଥରେ ହେଉଛି ମୁକ୍ତ ପୁରୁଷ। ଜୀବନ ମୁକ୍ତି ଏବଂ ବିଦେହ ମୁକ୍ତି, ଜୀବନ ମୁକ୍ତ ଏବଂ ବିଦେହ ମୁକ୍ତ ଭେଦରେ ମୁକ୍ତି ମଧ୍ୟ ଦୁଇ ପ୍ରକାର ଅଛି। ତେଣୁ ଏଇ ଚାରି ପ୍ରକାର ମନୁଷ୍ୟ ସାଧାରଣତଃ ଦେଖାଯାଆନ୍ତି। ଏମାନଙ୍କ ମଧ୍ୟରୁ ଯୋଉମାନେ ପାମର, ସେମାନେ ସତ୍ୟାସତ୍ୟ ବିଷୟକ ବୁଦ୍ଧି ସେମାନଙ୍କ ଜାଗ୍ରତ ହେଇନଥାଏ। କିନ୍ତୁ ଯୋଉମାନେ ବିଷୟୀ, ସେମାନେ ସଦାସର୍ବଦା ସକାମ କର୍ମରେ ଲିପ୍ତ ଥାନ୍ତି। କିନ୍ତୁ କେବଳ ଯୋଉମାନେ ମୁମୁକ୍ଷୁ ପୁରୁଷ, ସେମାନେ ଅବିଚଳିତ ଭାବରେ ଶ୍ରେୟ ପ୍ରାପ୍ତି ନିମିତ୍ତ ଅଗ୍ରସର ହୁଅନ୍ତି। ଏବଂ ଚତୁର୍ଥରେ ମୁକ୍ତ ପୁରୁଷ। ଏଭଳି ଭାବରେ ଆମେ ରାଜଯୋଗର ଇଚ୍ଛା କରୁଥିବା ବ୍ୟକ୍ତି ଯିଏକି ବିକ୍ଷେପ ବୃତ୍ତି ସମ୍ପନ୍ନ ଅଟନ୍ତି, ସେମାନେ ସେଇ ସାଧକକୁ ସେଇଭଳି ସାଧକ ନିମିତ୍ତ ହଠଯୋଗର ଉପଦେଶ ଦିଆଯାଇଛି। ଏଠି ହଠଯୋଗର ଲକ୍ଷଣ ଶାସ୍ତ୍ରକାର ମାନେ କରନ୍ତି ଯେ ହକାର କୀର୍ତ୍ତିତ ସୂର୍ଯ୍ୟ ଠକାର ଚନ୍ଦ୍ର ଉଚ୍ୟତେ, ସୂର୍ଯ୍ୟ ଚନ୍ଦ୍ରମସୋ ଯୋଗାତ ହଠଯୋଗ ନିଗଦ୍ୟତେ। ହକାର ଏବଂ ଠକାର, ଫୁସଫୁସରେ ଉଚ୍ଛ୍ୱାସ ରୂପରେ ବାହାରୁଥିବା ଯୋଉ ବାୟୁ ତାକୁ ପ୍ରାଣବାୟୁ କହନ୍ତି ବା ତାକୁ ହକାର ମଧ୍ୟ କୁହାଯାଏ। ଏବଂ ସେଇ ବାୟୁ ଉଷ୍ଣ ହେଇଥିବାରୁ ତାହାର ନାମ ସୂର୍ଯ୍ୟ ମଧ୍ୟ ଅଟେ। ଏବଂ ବାହାରରୁ ଯୋଉ ବାୟୁ ଶ୍ୱାସ ରୂପରେ ଆମ ଫୁସଫୁସକୁ ଆସେ ତାହାକୁ ଠକାର କୁହାଯାଏ ବା ତାର ନାମ ଚନ୍ଦ୍ର ମଧ୍ୟ କୁହାଯାଏ। ଏଇଭଳି ଉଭୟ ସୂର୍ଯ୍ୟ ଏବଂ ଚନ୍ଦ୍ର ଅର୍ଥାତ୍ ପ୍ରାଣ ଏବଂ ଅପାନ କ୍ରିୟାର ନିୟମିତ ସଂଯୋଗକୁ ହଠଯୋଗ କୁହାଯାଏ। ତେଣୁ ହଠଯୋଗର ଫଳ ହଉଛି ରାଜଯୋଗ ପ୍ରାପ୍ତି। କୁହାଯାଏ ଯେ କେବଳ ରାଜଯୋଗସ୍ୟ ହଠ ବିଦ୍ୟା ଉପଦିଶ୍ୟତେ, ହଠଯୋଗ ପ୍ରଦୀପିକାରେ ଏଭଳି କୁହାଯାଇଛି। ହଠଯୋଗ ମଧ୍ୟ ଚାରି ପ୍ରକାର: ଆସନ, ପ୍ରାଣାୟାମ, ମୁଦ୍ରା ଏବଂ ନାଦାନୁସନ୍ଧାନ। ପ୍ରାଣାୟାମ ସଦା ସମସ୍ତେ କରିବା ପାଇଁ ଅଧିକାରୀ ନୁହନ୍ତି। ପ୍ରାଣାୟାମ କରିବା ପାଇଁ ଅଧିକାରୀ ଆବଶ୍ୟକ। ଅଧିକାରୀ ସମସ୍ତେ ପ୍ରାଣାୟାମ କରିପାରିବେ ନାହିଁ। ଅଧିକାରୀ କିଏ ନା ବ୍ରହ୍ମଚାରୀ, ନିୟମିତ ଆହାର ବିହାର ଯୁକ୍ତ, ମିତଭାଷୀ, ସତ୍ୟବାଦୀ, ଶ୍ରଦ୍ଧାଳୁ, ଅକ୍ରୋଧୀ, ଧୀର, ଗଞ୍ଜା ଭାଙ୍ଗ ପ୍ରଭୃତି ମାଦକ ଦ୍ରବ୍ୟକୁ ସେବନ କରୁନଥିବା ବ୍ୟକ୍ତି, ସେଇଭଳି ବ୍ୟକ୍ତି କେବଳ ହିଁ ପ୍ରାଣାୟାମ ନିମିତ୍ତ ଅଧିକାରୀ ଅଟନ୍ତି। ଏବଂ ଏଇ ଅଧିକାରୀ ମାନେ ସଦ୍ଗୁରୁଙ୍କର ସାନ୍ନିଧ୍ୟରେ ହିଁ ପ୍ରାଣାୟାମର ଅଭ୍ୟାସ କରିବା ଉଚିତ। ଆଜିକାଲି ସଦ୍ଗୁରୁ ଦୁର୍ଲଭ। କେତେ ଜଣ କେତେକ ଶିକ୍ଷାନୁଷ୍ଠାନ ମାନଙ୍କରେ ଯଦ୍ୟପି ଶିକ୍ଷା ଦିଆଯାଉଛି, ତଥାପି ଯୋଉମାନେ ଶିକ୍ଷା ଦଉଛନ୍ତି ହୁଏତ ସେମାନେ ସିଦ୍ଧ ପୁରୁଷ ନୁହନ୍ତି। ବା କେତେବେଳେ ଯୋଉ ଆଜିକାଲି କରେସ୍ପଣ୍ଡେନ୍ସ କୋର୍ସ ଚାଲିଛି, ପତ୍ର ବିନିମୟ କାର୍ଯ୍ୟକ୍ରମ, ସେଥିରେ ଯୋଉମାନେ ପୁସ୍ତକକୁ ଦେଖୁନାହାନ୍ତି ସେମାନେ ମଧ୍ୟ ସାର୍ଟିଫିକେଟ ପାଇଯାଉଛନ୍ତି। କିନ୍ତୁ ସେଭଳି ସଦ୍ଗୁରୁ, ସେମାନଙ୍କୁ ସଦ୍ଗୁରୁ କୁହାଯିବ ନାହିଁ। ସଦ୍ଗୁରୁ ସେଇମାନେ ଯୋଉମାନେ କି ସିଦ୍ଧ ଯୋଗୀ ଅଟନ୍ତି, ଯୋଉମାନଙ୍କର ଶରୀର ବୃଦ୍ଧାବସ୍ଥାରେ ମଧ୍ୟ କେବେ ହେଲେ ନିର୍ବଳ ହୁଏ ନାହିଁ ଏବଂ ତାଙ୍କର ଅବୟବ ସବୁର ଶକ୍ତି ହୁଏତ ବୃଦ୍ଧାବସ୍ଥାରେ କ୍ଷୀଣ ହେଇପାରେ, କିନ୍ତୁ ସେମାନେ କେବେ ହେଲେ ବ୍ୟାଧିଗ୍ରସ୍ତ ହୁଅନ୍ତି ନାହିଁ। ଏବଂ ଏଇଭଳି ବ୍ୟକ୍ତି ସଦ୍ଗୁରୁ ଅଟନ୍ତି। ଏବଂ ଯାହାଙ୍କ ପାଖରେ ରୋଗକୁ ଉପଶମ କରାଯାଇ ନପାରେ, ଯାହାଙ୍କ ପାଖରେ ଯେଉଁମାନେ ବ୍ୟାଧିଗ୍ରସ୍ତ, ସେମାନେ ନିଜେ ତ ବ୍ୟାଧିଗ୍ରସ୍ତ, ସେମାନେ ଅନ୍ୟକୁ କଣ ଶିକ୍ଷା ଦେବେ? ତେଣୁ ସେମାନେ ମଧ୍ୟ ସଦ୍ଗୁରୁ ହେଇପାରିବେ ନାହିଁ। ଯାହା ହଉ, ସଦ୍ଗୁରୁର ଅନ୍ୱେଷଣ କରିବା ଆମକୁ ଆବଶ୍ୟକ ନିତ୍ୟାନ୍ତ। ସାଧକ ମାନେ ଆସନ ସବୁକୁ ଅଭ୍ୟାସ କରିବା ପାଇଁ ନାରୀ ସମୂହକୁ ଆସନ ସବୁ ଅଭ୍ୟାସ କରି ସେମାନେ ନାରୀ ସମୂହକୁ ଅତ୍ୟନ୍ତ ମୃଦୁ ବା ଶିଥିଳ କରିଥାନ୍ତି। ତେଣୁ ପ୍ରାଣାୟାମ ଅଭ୍ୟାସ ପୂର୍ବରୁ ଆସନକୁ ଦୃଢ କରିବାର ଆବଶ୍ୟକତା ଅଛି। କୁହାଯାଇଛି ଉପନିଷଦରେ ଯେ ଅଥାସନେ ଦୃଢେ ଯୋଗୀ ପ୍ରାଣାୟାମ ସମଭ୍ୟସେତ। ତେଣୁ ଯୋଉ ବ୍ୟକ୍ତି, ଯୋଉ ସାଧକ ଆସନରେ ଦୃଢ, ସିଏ ହିଁ ପ୍ରାଣାୟାମ କରିବା ପାଇଁ, ପ୍ରାଣାୟାମ ଅଭ୍ୟାସ କରିବା ପାଇଁ ଅଧିକାରୀ ହେଇଥାଏ। ତେଣୁ ଯୋଉ ପର୍ଯ୍ୟନ୍ତ ପଦ୍ମାସନ, ସିଦ୍ଧାସନ ପ୍ରଭୃତି ମୁଖ୍ୟ ଆସନ ସବୁ ମଧ୍ୟରୁ ମୁଖ୍ୟ ଆସନ ସବୁରେ ଦୃଢତା ଆସିନଥାଏ, ଦୃଢତା ଆସିବ ମାନେ ଗୋଟିଏ ଗୋଟିଏ ଆସନରେ ସେମାନେ 2-3 ଘଣ୍ଟା ଖୁବ କମରେ ରହିପାରିବେ, ସେତେବେଳେ ଯାଇକି ଦୃଢ ବୋଲି କହିବା। ଯୋଉମାନେ ସିଦ୍ଧ ଯୋଗୀ ସେମାନେ ଦିନ ଦିନ ମାସ ମାସ କାଳ ମଧ୍ୟ ଗୋଟିଏ ଗୋଟିଏ ଆସନ ରହିଯାଆନ୍ତି, କିନ୍ତୁ ଦୃଢ ହେବାକୁ ହେଲେ ଖୁବ କମରେ ଗୋଟିଏ ଗୋଟିଏ ଆସନରେ 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ରହିବା ଦରକାର। ଆମେ 1 ମିନିଟ, 2 ମିନିଟ, 5 ମିନିଟ ରହିପାରିବୁ ନାହିଁ। ତେଣୁ ଆମର ଯେ ଆସନ ଦୃଢ ହେଇଗଲା ବୋଲି କହିପାରିବୁ ନାହିଁ। ତେଣୁ ସତୀ ଆସନ ଜୟେ ବୋଲି ସୂତ୍ର ପୂର୍ବରୁ ଅବତରଣିକା ଭାଷାରେ ବ୍ୟାସଦେବ କହିଛନ୍ତି। ଯମ, ନିୟମ, ଆସନ, ପ୍ରାଣାୟାମ ପ୍ରଭୃତି ଯୋଉ ଅଷ୍ଟାଙ୍ଗ ଯୋଗ ଅଛି, ସେଥିରେ ପ୍ରଥମରେ ଯମ, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଏଇ ଯମ ସିଦ୍ଧି ପରେ ନିୟମ, ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ, ଏଇଭଳି ଯମ ନିୟମ ସିଦ୍ଧି ପରେ ତୃତୀୟ ଯୋଗାଙ୍ଗ ହଉଛି ଆସନ। ତେଣୁ ଯମ ନିୟମ ସିଦ୍ଧି ହୁଅନ୍ତେ ଆସନ ଯଦି ସିଦ୍ଧି ହବ, ତାପରେ ସିଏ ହିଁ ପ୍ରାଣାୟାମ ନିମିତ୍ତ ଅଧିକାରୀ ହେଇପାରେ। ଆମେ ପ୍ରାଣାୟାମ କରୁଛୁ, କିନ୍ତୁ ପ୍ରାଣାୟାମ କରିବା ନିମିତ୍ତ ଆମର କେତେ ଅଧିକାର ଅଛି, ଯୋଗ୍ୟତା ଅଛି, ସେ ବିଷୟରେ ଆମ ମାନେ ଆମେ ସନ୍ଦେହ। ଯାହା ହଉ, ତେଣୁ ପ୍ରାଣାୟାମ କରିବା ପୂର୍ବରୁ ଆସନରେ ଦୃଢତା ଆସିବା ଦରକାର। ଆସନ ପୂର୍ବରୁ ଯମ ଏବଂ ନିୟମରେ ମଧ୍ୟ ଦୃଢତା ଆସିବା ଦରକାର। ପ୍ରାଣାୟାମ ସାଧାରଣତଃ ଅଭ୍ୟାସ କରିବା କେତେବେଳେ ନା ସାଧାରଣତଃ ବସନ୍ତ ଋତୁ ଏବଂ ଶରତ ଋତୁ ପ୍ରାଣାୟାମ ଅଭ୍ୟାସ କରିବା ପାଇଁ ଅନୁକୂଳ। ଏଇ ସମୟରେ ଆମେ ପ୍ରାଣାୟାମକୁ ଆରମ୍ଭ କରିବା। ଯେହେତୁ ଶରତ ଋତୁରେ ପିତ୍ତ ପ୍ରକୋପ ଥାଏ, ସେଥିରେ କଫ ଦୋଷ ଶୀଘ୍ର ଦୂରୀଭୂତ ହେଇଥାଏ, ତେଣୁ ଶରତ ଋତୁ ପ୍ରାଣାୟାମ ନିମିତ୍ତ ହିତକାରୀ। ଏବଂ ବସନ୍ତ ଋତୁରେ ମଧ୍ୟ ସ୍ୱାଭାବିକ ଭାବରେ ଅନ୍ତଃସ୍ଥିତ କଫ ପ୍ରକୋପିତ ହେଇ ବାହାରକୁ ଚାଲି ଆସେ, ତେଣୁ ବସନ୍ତ ଋତୁ ମଧ୍ୟ ଉପକାରୀ। ଏବଂ ପ୍ରାଣାୟାମ ଅଭ୍ୟାସ ଆମେ କୋଉଠି କରିବା? ଯୋଉଠି ନିର୍ବାତ ସ୍ଥାନ, ବାତର ପ୍ରଭାବ ବେଶୀ ନଥିବ, ପ୍ରକୋପ ବେଶୀ ନଥିବ, ସ୍ୱଚ୍ଛ ଥିବ ବା ଉପଦ୍ରବ ରହିତ ସ୍ଥାନ, ସେଇ ସ୍ଥାନ ହିଁ ପ୍ରାଣାୟାମ ନିମିତ୍ତ ଉପଯୁକ୍ତ। ଏବଂ ପ୍ରାଣାୟାମ ଆମେ କେତେବେଳେ କରିବା? ସାଧାରଣତଃ ପ୍ରାଣାୟାମ ଚାରୋଟି ସମୟରେ କରାଯାଏ: ସୂର୍ଯ୍ୟୋଦୟ ପୂର୍ବରୁ, ମଧ୍ୟାହ୍ନ ସମୟରେ, ସନ୍ଧ୍ୟା ପରେ ଏବଂ ମଧ୍ୟରାତ୍ରିରେ। ଏଇଭଳି ଚାରୋଟି ସମୟରେ ପ୍ରାଣାୟାମ ପ୍ରଶସ୍ତ। ଏଇ ଚାରୋଟି ମଧ୍ୟରୁ ଦୁଇଟି ସମୟ ସର୍ବୋତ୍କୃଷ୍ଟ, ଯେ ସୂର୍ଯ୍ୟୋଦୟ ପୂର୍ବରୁ ଏବଂ ସନ୍ଧ୍ୟା ବନ୍ଦନାର 2 ଘଣ୍ଟା ପରେ ଆମେ ସାଧାରଣତଃ ଯୋଗୀମାନେ ପ୍ରାଣାୟାମ ଅଭ୍ୟାସ କରନ୍ତି। ଯଦି ଖରା ଦିନ ହେଇଥାଏ, ତାହେଲେ ସନ୍ଧ୍ୟା ପରେ 2 ଘଣ୍ଟା ପରେ ନ ହେଇ ଆଉ ଟିକେ ଡେରି କଲେ ମଧ୍ୟ ପ୍ରାଣାୟାମ ଚଳିବ। ଏଇଭଳି ଭାବରେ ପ୍ରାଣାୟାମ ଅଭ୍ୟାସ କରିବା ପାଇଁ ସମୟ। ଯାହା ହଉ, ପ୍ରାଣାୟାମ ଆମର ମହର୍ଷି ପତଞ୍ଜଳି ତିନି ପ୍ରକାର ପ୍ରାଣାୟାମ କଥା କହିଛନ୍ତି ଯେ ପୂରକ, ରେଚକ ଏବଂ କୁମ୍ଭକ। କିନ୍ତୁ ଅନ୍ୟାନ୍ୟ ଗ୍ରନ୍ଥ ମାନଙ୍କରେ ବିଶେଷତଃ ସ୍ୱାତ୍ମରାମ ମୁନି ପ୍ରଭୃତି ସେମାନେ ପ୍ରାଣାୟାମକୁ 9 ଭେଦରେ କହିଛନ୍ତି, 9 ପ୍ରକାର, ଯଥା ଅନୁଲୋମ ବିଲୋମ, ସୂର୍ଯ୍ୟଭେଦୀ, ଉଜ୍ଜାଇ, ଶୀତକାରୀ, ଶୀତଳୀ, ଭସ୍ତ୍ରିକା, ଭ୍ରାମରୀ, ମୂର୍ଚ୍ଛା ଏବଂ ପ୍ଲାବିନୀ। ଏଇସବୁ ପ୍ରାଣାୟାମ ଆଜିକାଲି ବିଭିନ୍ନ ଜାଗାରେ କରାଯାଉଛି। ଏସବୁ ପ୍ରାଣାୟାମ କଲେ ଭିନ୍ନ ଭିନ୍ନ ରୋଗର ଦୂରୀକରଣ ହୁଏ। ତେଣୁ କୁହାଯାଇଛି ପ୍ରାଣାୟାମ ହିଁ ଦହେ ଦୋଷାନ। ଏଇସବୁ ପ୍ରାଣାୟାମ ଯଦି ଆମେ ଅନୁଷ୍ଠାନ କରିବା, ତାହେଲେ ଶରୀରର ବିଭିନ୍ନ ପ୍ରକାର ରୋଗ ନିବୃତ୍ତି ହେଇପାରିବ। କିନ୍ତୁ ଶରୀରର ରୋଗ ନିବୃତ୍ତି ଆମର ଏକମାତ୍ର ଲକ୍ଷ୍ୟ ନୁହେଁ। ଆମେ ସଦା ସର୍ବଦା ବ୍ୟାକୁଳ ଯେ ଆମର ଆଧ୍ୟାତ୍ମିକ କ୍ଷେତ୍ରରେ କେମିତି ଉନ୍ନତି ହବ। ତେଣୁ ଆଧ୍ୟାତ୍ମିକ କ୍ଷେତ୍ରରେ ଉନ୍ନତି ପାଇଁ ପ୍ରାଣାୟାମର ପ୍ରକାର ମହର୍ଷି ପତଞ୍ଜଳିଙ୍କର ଅଭିପ୍ରେତ। ଏବଂ ମହର୍ଷି ପତଞ୍ଜଳି ସେଥିପାଇଁ କହିଛନ୍ତି ପ୍ରାଣାୟାମକୁ ଯେ ଏ ପ୍ରାଣାୟାମ ଶବ୍ଦ ପ୍ରାଣ ଏବଂ ଆମ୍ ଆଙ୍ଗ ଯମ ଯମ ଅର୍ଥାତ୍ ନିୟନ୍ତ୍ରଣାର୍ଥେ ଘୟ ପ୍ରତ୍ୟୟ କରାଯାନ୍ତେ ପ୍ରାଣାୟାମ ଶବ୍ଦ ନିଷ୍ପନ୍ନ ହୁଏ। ଏଠି ପ୍ରାଣସ୍ୟ ଆୟାମ ପ୍ରାଣାୟାମ, ଏଠି ଆୟାମ ଶବ୍ଦର ଅର୍ଥ ବ୍ୟାୟାମ ବୋଲି ମଧ୍ୟ କେତେକ କହନ୍ତି। ତେଣୁ ପ୍ରାଣାୟାମର ମାନେ ପ୍ରାଣବାୟୁର ବ୍ୟାୟାମ, ଯେ ଶ୍ୱାସ ପ୍ରଶ୍ୱାସ ଭିତରକୁ ନବା ଏବଂ ବାୟୁ ବହିଷ୍ଠ ବାୟୁକୁ ଅନ୍ତଃପ୍ରବେଶନ କରିବା, ଅନ୍ତସ୍ଥ ଉଦରସ୍ଥ ବାୟୁକୁ ଆମେ ପ୍ରୟତ୍ନ ବିଶେଷ ପୂର୍ବକ ବହି ନିଷ୍କାସନ କରିବା, ଏହାକୁ ପ୍ରାଣାୟାମ କହନ୍ତି। କିନ୍ତୁ ଆଜିକାଲି ପ୍ରାଣାୟାମର ବସ୍ତୁତ ପ୍ରକୃତ ଅର୍ଥ ନ ବୁଝିକି ଭିନ୍ନ ଭିନ୍ନ ଭାବରେ ପ୍ରାଣାୟାମ କରୁଛନ୍ତି। ତେଣୁ ପ୍ରାଣାୟାମ ଯେତେ ଭଲ, ତାକୁ ଯଦି ଉପଯୁକ୍ତ ଭାବରେ ଅନୁଷ୍ଠାନ କରା ନଯାଏ, ତାହେଲେ ଏହା କ୍ଷତି ମଧ୍ୟ କରାଏ। ତେଣୁ ଉପଯୁକ୍ତ ଗୁରୁଙ୍କଠୁ ଶିଖି ଆମେ ପ୍ରାଣାୟାମ ଅଭ୍ୟାସ କରିବା ଉଚିତ, ନହେଲେ ହୁଏତ ଇଏ ଆମର ହାନି ମଧ୍ୟ ସୃଷ୍ଟି କରିପାରେ। ତେଣୁ ଯେକୌଣସି ପ୍ରକାରେ ଆମେ ଯଦି ପ୍ରାଣାୟାମ କରିବା, ସେଟା ଠିକ ନୁହେଁ। ତେଣୁ ଆସନ ସ୍ଥୈର୍ଯ୍ୟେ ସତି ଶ୍ୱାସ ପ୍ରଶ୍ୱାସ ଗତ୍ୟବରୋଧ ପ୍ରାଣାୟାମ ଏଭଳି କୁହାଯାଇଛି ଯେ ଆସନ ସ୍ଥିର ହୁଅନ୍ତେ ଆମେ ଶ୍ୱାସ ଏବଂ ପ୍ରଶ୍ୱାସର ଯୋଉ ସ୍ୱାଭାବିକ ଗତି ତାକୁ ଆମେ ଅବରୋଧ କରିବା, ରୋକିବା ତାକୁ, ଯାହା ଦ୍ୱାରା କି ଆମର ଜୀବନ ଶକ୍ତିର ନିୟନ୍ତ୍ରଣ ହୁଏ, ତାକୁ ହିଁ ପ୍ରାଣାୟାମ କୁହାଯାଏ। ତେଣୁ ପ୍ରାଣାୟାମ କଲେ କଣ ହୁଏ ନା ଆମ ଚିତ୍ତ ସ୍ଥିରତାକୁ ପ୍ରାପ୍ତ ହୁଏ। ତେଣୁ ଚିତ୍ତର ସଂଯମନ ନିମିତ୍ତ ପ୍ରାଣବାୟୁର ମଧ୍ୟ ସଂଯମନ କରିବା ଦରକାର। ରାଜମୃତ୍ୟ ମାର୍ତ୍ତଣ୍ଡ ବୃତ୍ତିକାର ରାଜା ଭୋଜ ହଉଛନ୍ତି ଯେ ଶ୍ୱାସ ପ୍ରଶ୍ୱାସ ଗତି ବିଚ୍ଛେଦ ଲକ୍ଷଣ ପ୍ରାଣାୟାମ। ପ୍ରାଣାୟାମ ହଉଛି ଶ୍ୱାସ ଏବଂ ପ୍ରଶ୍ୱାସର ଗତି ବିଚ୍ଛେଦ ଲକ୍ଷଣ ଅଟେ। ଏଇ କଥାକୁ ଶ୍ୱାସ କଣ ଏବଂ ପ୍ରଶ୍ୱାସ କଣ କୁହାଯାଇଛି ଯେ ତୟୋ ଶ୍ୱାସ ପ୍ରଶ୍ୱାସୟୋ ବାହ୍ୟେ ନାସିକାଗ୍ରେ ହୃଦୟ ନାଭିଚକ୍ରାଦି ଆଭ୍ୟନ୍ତରେଷୁ। ଏଇ ଶ୍ୱାସ ଏବଂ ପ୍ରଶ୍ୱାସକୁ ଆମେ ବାହ୍ୟ ଦେଶରେ, ନାଭିଚକ୍ର ପ୍ରଭୃତି ବାହ୍ୟ ଦେଶରେ ଏବଂ ହୃଦୟ ଚକ୍ର ପ୍ରଭୃତି ବାହ୍ୟ ଦେଶରେ ଏବଂ ହୃଦୟ ନାଭିଚକ୍ର ପ୍ରଭୃତି ଆଭ୍ୟନ୍ତର ଦେଶରେ ଯଦି ଆମେ ସ୍ୱାଭାବିକ ଭାବରେ ଅବସ୍ଥାନ କରିବା, ଅନାୟାସରେ ଯୋଉ ବାୟୁ ସଞ୍ଚାଳନ କରୁଛି ତାକୁ ଯଦି ଆମେ ତାର ଗତିକୁ ରୋକିବା, ତାହେଲେ ହିଁ ତାକୁ ପ୍ରାଣାୟାମ କୁହାଯିବ। ଏଭଳି ଯୋଉ ଉଦରର ଅବସ୍ଥିତ ବାୟୁ, କୌଷ୍ଠ୍ୟ ବାୟୁ ଯାହାକୁ କୁହନ୍ତି, ଦୂଷିତ ବାୟୁ, ତାକୁ ପ୍ରୟତ୍ନ ବିଶେଷ ପୂର୍ବକ ଗୋଟିଏ ନାସାପୁଡା ବନ୍ଦ କରି ଅନ୍ୟ ନାସାପୁଡା ମାଧ୍ୟମରେ ଧୀରେ ଧୀରେ ଆମେ ତାକୁ ବହି ନିଷ୍କାସନ କରିବା, ଏହାକୁ କୁହନ୍ତି ରେଚକ। ଏବଂ ବହିସ୍ଥ ବାୟୁକୁ, ଶୁଦ୍ଧ ବାୟୁକୁ ଆମେ ପୁଣି ଗୋଟିଏ ନାସାପଡା ବନ୍ଦ କରି ଧୀରେ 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 ଆମେ ଶରୀର ଅନ୍ତଃପ୍ରବେଶନ କରିବା, ତାହାକୁ ପୂରକ କହନ୍ତି। ଏବଂ ଶରୀର ଅଭ୍ୟନ୍ତରରେ ସେ ବାୟୁକୁ କିଛି ସମୟ ପର୍ଯ୍ୟନ୍ତ ଗଚ୍ଛିତ କରି ରଖିବାକୁ କହନ୍ତି କୁମ୍ଭକ। ତେଣୁ ଏ ଯୋଉ ପୂରକ ଏବଂ ରେଚକ, ତାହାକୁ ସାଧାରଣତଃ ଆମେ ପ୍ରାଣାୟାମ ବୋଲି କହୁଛୁ, କିନ୍ତୁ ପୂରକ ମାନେ ପୂରଣ କରିବା, ସେ ଯେତେବେଳେ ପୂରଣ କରୁଛୁ ତାହା ପ୍ରାଣାୟାମ ବୋଲି ଆମେ ସାଧାରଣତଃ ଭାବି ଦଉ, କିନ୍ତୁ ତାହା ପ୍ରାଣାୟାମ ନୁହେଁ। ସେଠି ବାୟୁ ତ ସଞ୍ଚାଳନ ହେଲା, ବାୟୁର ଗତିର ଅବରୋଧ କୋଉଠି ହେଲା? ତେଣୁ ଆମେ ବହିସ୍ଥ ବାୟୁକୁ ପ୍ରୟତ୍ନ ବିଶେଷ ପୂର୍ବକ ଶରୀର ଅଭ୍ୟନ୍ତରକୁ ପ୍ରବେଶ କରେଇ ସାରିଲା ପରେ ତାପରେ କିଛି ସମୟ ଉଦରରେ ଅବସ୍ଥାନ କରିବା, ସଙ୍ଗେ ସଙ୍ଗେ ବହିର୍ ନିଷ୍କାସନ ନ କରିବା, ତାହା ପ୍ରାଣାୟାମ। ଏଠି ପ୍ରାଣ ବାୟୁଟା ଅବରୋଧ ହେଲା। ଠିକ ସେମିତି କୌଷ୍ଠ୍ୟ ବାୟୁ, ଉଦରରେ ଥିବା ବାୟୁକୁ ପ୍ରୟତ୍ନ ବିଶେଷ ପୂର୍ବକ ଧୀରେ ଧୀରେ ଆମେ ବହି ନିଷ୍କାସନ କରିବା ପରେ ସଙ୍ଗେ ସଙ୍ଗେ ପୁଣି ତାକୁ ଅନ୍ତଃପ୍ରବେଶ ନ କରି ବହିର୍ଦେଶରେ କିଛି ସମୟ ଅବସ୍ଥାନ କରିବା, ଏଇ ଯୋଉ ଏହା ଦ୍ଵାରା ପ୍ରାଣବାୟୁର ଗତିର ଅବରୋଧ ହେଲା, ତାକୁ ପ୍ରାଣାୟାମ କହିବା। କିନ୍ତୁ ଯୋଉ ସମୟରେ ଆମେ ନାକ ବନ୍ଦ କରି ଏଇ ଯୋଉ ଏଠି ଗତିର ଅବରୋଧ ହଉନାହିଁ, ଏ ତ ନିଶ୍ୱାସ ପ୍ରଶ୍ୱାସ ମାନେ ଅନବରତ ଚାଲିଛି, ପ୍ରାଣବାୟୁର ଗତିର ଅବରୋଧ ହେଲା ନାହିଁ, ତାହାକୁ ପ୍ରାଣାୟାମ କହିପାରିବା ନାହିଁ। ତେଣୁ ଯାହା ହଉ, ତେଣୁ କୁହାଯାଉଛି ଯେ ପ୍ରାଣାୟାମରେ ଯଦ୍ୟପି ପୂରକ ଏବଂ ରେଚକ ଅଛି, ତଥାପି ବସ୍ତୁତ କୁମ୍ଭକ ହିଁ ପ୍ରାଣାୟାମ। କାରଣ କୁମ୍ଭକ ସମୟରେ କଣ ହୁଏ ନା, ଯେଭଳି ଗୋଟିଏ ମାଠିଆରେ ଜଳ ଅଛି, ତାହା ଯେଭଳି ନିସ୍ତରଙ୍ଗ, ତରଙ୍ଗ ନଥାଏ, ସେଠି ନିଶ୍ଚଳ ଭାବରେ ସେଠି ରହିଥାଏ, ଠିକ ସେମିତି ପ୍ରାଣବାୟୁକୁ ଆମେ ଶରୀର ଅଭ୍ୟନ୍ତରରେ ପ୍ରବେଶ କରି ତାହାକୁ ଉଦର ମଧ୍ୟରେ ନିଶ୍ଚଳ ଭାବରେ ରଖିବା, ତାହା ପ୍ରାଣାୟାମ ଅଟେ। ଏବଂ ବହିର୍ନିଷ୍କାସ, ଉଦରସ୍ଥ ବାୟୁକୁ ବହିର୍ନିଷ୍କାସନ କଲା ପରେ ସଙ୍ଗେ ସଙ୍ଗେ ପୁଣି ଅନ୍ତଃପ୍ରବେଶ ନ କରି ବହିର୍ଦେଶରେ କିଛି ସମୟ ଅବସ୍ଥାନ କରିବାକୁ, ସେତେବେଳେ ତାହାକୁ ପ୍ରାଣାୟାମ କହିବା। ଯାହା ହଉ, ଏଇ ରୂପରେ କୁହାଯାଇଛି ଯେ ପ୍ରାଣାୟାମକୁ ତିନି ପ୍ରକାର ସାଧାରଣତଃ କୁହାଯାଇଛି, ରେଚକ, ପୂରକ ଏବଂ କୁମ୍ଭକ। ପ୍ରାଣାୟାମ ହିଁ ତ୍ରିଧା ପ୍ରୋକ୍ତୋ ରେଚକ ପୂରକ କୁମ୍ଭକ ହିଁ, ଏଇଭଳି ଭାବରେ ହଠ ଯୋଗ ପ୍ରଦୀପିକାକାର କହନ୍ତି। ତେଣୁ ଏହା ଦ୍ଵାରା ପ୍ରାଣାୟାମର ତିନି ପ୍ରକାର ଯୋଉ କୁହାଯାଇଛି, ସାଧାରଣତଃ ଏହା ପ୍ରଥମ ଭୂମିକାରେ କୁହାଯାଇଛି। କିନ୍ତୁ ରେଚକ ପୂରକକୁ ତ୍ୟାଗ କରି ଯୋଉ ବାୟୁ ଅବଧାରଣ କରାଯାଏ, ଅର୍ଥାତ୍ କୁମ୍ଭକ, ତାହା ହିଁ ପ୍ରକୃତରେ ପ୍ରାଣାୟାମ, ତାକୁ କୁମ୍ଭକ କହନ୍ତି। ଏବଂ ଏଇ କୁମ୍ଭକ ମଧ୍ୟ ଦୁଇ ପ୍ରକାର ଅଟେ, ଗୋଟିଏ ହଉଛି ସହିତ କୁମ୍ଭକ, ଆଉ ଗୋଟେ ହଉଛି କେବଳ କୁମ୍ଭକ। ତେଣୁ ପୂରକ, ରେଚକ, ସହିତ କୁମ୍ଭକ ଏବଂ କେବଳ କୁମ୍ଭକ ଭେଦରେ ପ୍ରାଣାୟାମ ଚାରି ପ୍ରକାର। ତେଣୁ ସହିତ କୁମ୍ଭକ କଣ? ଯାହା ପୂରକ ପୂର୍ବକ ଏବଂ ରେଚକ ପୂର୍ବକ। ଆମେ ବହିଷ୍ଠ ବାୟୁକୁ ପ୍ରୟତ୍ନ ବିଶେଷ ପୂର୍ବକ ଅନ୍ତଃପ୍ରବେଶନ କରେଇଲୁ, ତାପରେ ତାକୁ ସଙ୍ଗେ ସଙ୍ଗେ ପୁଣି ବହି ନିଷ୍କାସନ ନ କରି ଉଦର ମଧ୍ୟରେ କିଛି ସମୟ ଅବସ୍ଥାପନ କରେଇଲୁ, ତାହା ପୂରକ ପୂର୍ବକ କୁମ୍ଭକ। ପୂର୍ବରୁ ପୂରକ ହେଲା, ତାପରେ କୁମ୍ଭକ ହେଲା। ତାପରେ କୌଷ୍ଠ୍ୟ ବାୟୁକୁ, ଶରୀରରେ ଗଚ୍ଛିତ ବାୟୁକୁ, ଦୂଷିତ ବାୟୁକୁ ଆମେ ପୁଣି ନାସାପୁଡ଼ା ମାଧ୍ୟମରେ ବହି ନିଷ୍କାସନ କଲୁ, ଅର୍ଥାତ୍ ରେଚକ ପ୍ରାଣାୟାମ କଲୁ। ତାପରେ କିଛି ସମୟ ବାହାର ଦେଶରେ ତାକୁ ଅବସ୍ଥାନ କରିବା, ସଙ୍ଗେ ସଙ୍ଗେ ପୁଣି ଅନ୍ତଃପ୍ରବେଶ ନ କରିବା, ତାହା ମଧ୍ୟ ତାହା ହଉଛି ରେଚକ ପୂର୍ବକ କୁମ୍ଭକ।
ଏଗୁଡ଼ିକୁ ସହିତ କୁମ୍ଭକ କୁହାଯାଏ। କିନ୍ତୁ ଆଉ ଗୋଟିଏ ପ୍ରକାର କୁମ୍ଭକ ଅଛି, ଯାହାକି କେବଳ କୁମ୍ଭକ। ସେଥିରେ ଆମର ପୂରକ କିମ୍ବା ରେଚକ ଏ ଉଭୟର ସମ୍ପୂର୍ଣ୍ଣ ଗତିର ଅଭାବ ଥାଏ। ତେଣୁ ଯୋଗ ବାସିଷ୍ଠ ବଚନକୁ ଉଦ୍ଧାର କରି ଯୋଗ ବାକ୍ୟକାର ବିଜ୍ଞାନ ଭିକ୍ଷୁ କହୁଛନ୍ତି ଯେ କେବଳ କୁମ୍ଭକ ହଉଛି ଚତୁର୍ଥ ପ୍ରାଣାୟାମ। ତେଣୁ ପୂରକ, ରେଚକ, ସହିତ କୁମ୍ଭକ ଏବଂ କେବଳ କୁମ୍ଭକ। ତେଣୁ କେବଳ କୁମ୍ଭକ ଚତୁର୍ଥ ପ୍ରାଣାୟାମ ରୂପରେ ଆମର ବିଜ୍ଞାନ ଭିକ୍ଷୁ କହୁଛନ୍ତି। କିନ୍ତୁ ସୂତ୍ରକାର ମହର୍ଷି ପତଞ୍ଜଳି କହୁଛନ୍ତି ଯେ ବାହ୍ୟାଭ୍ୟନ୍ତର ସ୍ତମ୍ଭ ବୃତ୍ତି ହିଁ ଦେଶକାଳ ସଂଖ୍ୟା ବି ପରିଦୃଷ୍ଟ ଦୀର୍ଘ ସୂକ୍ଷ୍ମ। ପ୍ରାଣାୟାମ ଯେ ବାହ୍ୟ ବୃତ୍ତି ଏବଂ ଅଭ୍ୟନ୍ତର ବୃତ୍ତି, ଆମେ କୌଷ୍ଠ୍ୟ ବାୟୁକୁ ବହିର୍ନିଷ୍କାସନ କଲୁ। ବହିର୍ନିଷ୍କାସନ କଲା ପରେ ଯେତେବେଳେ ଆମେ ବହିର୍ନିଷ୍କାସନ କରୁଛୁ, ସେତେବେଳେ ଧୀରେ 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 ଆମେ ନିଷ୍କାସନ କରୁଛୁ। ଏଭଳି ନିଷ୍କାସନ କରୁଛୁ, ଯଦି ନାକର ସମ୍ମୁଖରେ ଛୋଟ ତୁଳାର ରୁଇ ଗୋଟିଏ ରଖିବା, ତାହା ଯଦି ହଲଚଲ ନହବ, ଆମେ ଧୀରେ ଧୀରେ କୌଷ୍ଠବାୟୁକୁ ବହି ନିଷ୍କାସନ କରୁଛୁ, କିନ୍ତୁ ନାସାର ଅଗ୍ରଭାଗରେ ତୁଳାଟା ହଲଚଲ ହଉନି, ସେତେବେଳେ ପ୍ରାଣାୟାମ ରେଚକ ପ୍ରାଣାୟାମ ସିଦ୍ଧ ହେଲା ବୋଲି ଭାବିବୁ। ଆମେ ଯଦି ପୁରା ଏଇ ଯୋଉ ନିଶ୍ୱାସ ଛାଡୁଛୁ, ତାମାନେ ହାତେ ଦେଢ ହାତ ଦୁଇ ହାତ ପର୍ଯ୍ୟନ୍ତ ଯଦି ତୁଳାଟା ରହିବ, ସିଏ ମଧ୍ୟ ହଲଚଲ ହବ, ତାହେଲେ ସେଠି ପ୍ରାଣାୟାମ ସିଦ୍ଧ ହେଲା ବୋଲି କୁହାଯାଇ ପାରିବନି। ଧୀରେ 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 ଆମେ ବହିଷ୍ଠ ବାୟୁକୁ ଅନ୍ତଃପ୍ରବେଶନ କରିବୁ ପ୍ରୟତ୍ନ ବିଶେଷ ପୂର୍ବକ। ଏବଂ ପୂରକ ସମୟରେ ଆମେ ଓଙ୍କାର ଯୋଉ ପ୍ରଣବ ମନ୍ତ୍ର ବା ଗାୟତ୍ରୀ ମନ୍ତ୍ରକୁ ଜପ କରିବାର ବିଧାନ ଅଛି। ଆମେ ଯେତେବେଳେ ବହିଷ୍ଠ ବାୟୁକୁ ଅନ୍ତଃପ୍ରବେଶନ କରୁଛୁ, ଅର୍ଥାତ୍ ପୂରକ ପ୍ରାଣାୟାମ କରୁଛୁ, ସେତେବେଳେ ଆମେ ଧରନ୍ତୁ ପ୍ରଥମ ଅବସ୍ଥାରେ ଆମେ 8 ଥର ଓଙ୍କାର ବା ପ୍ରଣବ ମନ୍ତ୍ର ଜପ ପୂର୍ବକ ତାକୁ ପୂରଣ କଲୁ, ପୂରକ ପ୍ରାଣାୟାମ କଲୁ। ପୂରକ ପ୍ରାଣାୟାମ ସମୟରେ ଆମେ ଓମ୍ ଉଚ୍ଚାରଣ କରିବୁ। ପୁଣି କୁମ୍ଭକ ପ୍ରାଣାୟାମ, ନାକ ବନ୍ଦ କରିଦେଲୁ, ଭିତରେ ଜମିଲା, ଆମେ ସେଠି 32 ଥର ଓଙ୍କାର ମନ୍ତ୍ର ପୂର୍ବକ ଜପ ପୂର୍ବକ କୁମ୍ଭକ ପ୍ରାଣାୟାମ କରିବୁ। ପୁଣି ଯେତେବେଳେ ରେଚକ ପ୍ରାଣାୟାମ କରିବୁ, ଧୀରେ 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 ନାକର ଅଗ୍ରଭାଗରେ ମଧ୍ୟ ତୁଳା ଯଦି ଛୋଟ ଦୁଇ ଖଣ୍ଡେ ରହିବ, ତା ମଧ୍ୟ ହଲଚଲ ନ ହବ ଯେଭଳି, ସେଭଳି ଧୀରେ ଧୀରେ ତାକୁ ବାହାର କରିବୁ। ଏବଂ ସେଇ ସମୟରେ ମଧ୍ୟ 16 ଥର ଆମେ ଓଙ୍କାର ମନ୍ତ୍ର ଜପ କରିବୁ। ଏବଂ ରେଚକ ପ୍ରାଣାୟାମ କରିସାରିଲା ପରେ ପୁଣି ସଙ୍ଗେ ସଙ୍ଗେ ଆମେ ପୂରଣ ନ କରି ବହିର୍ଦେଶରେ ମଧ୍ୟ ତାକୁ କିଛି ସମୟ ଅବସ୍ଥାନ କରିବୁ। ସେ ସମୟରେ ଆମେ 4 ଥର ଓଙ୍କାର ମନ୍ତ୍ର ଜପ କରିବୁ। ଏବଂ ଯୋଉ ନାସାପୋଡା ମାଧ୍ୟମରେ ଆମେ ପ୍ରାଣାୟାମ ମାନେ କୋଷ୍ଠବାୟୁକୁ ନିଃସାରଣ କଲୁ, ସେଇ ନାସାପୋଡା ମାଧ୍ୟମରେ ପୁଣି ତାକୁ ଅନ୍ତଃପ୍ରବେଶନ କରିବୁ। ଆମେ ପୂରକ କଲୁ, ପୂରକ ସମୟରେ 8 ଥର ପ୍ରଣବ ମନ୍ତ୍ର ଉଚ୍ଚାରଣ କଲୁ, ପୁଣି କୁମ୍ଭକ କଲୁ, ଭିତରେ 32 ଥର ପ୍ରଣବ ମନ୍ତ୍ର ଉଚ୍ଚାରଣ କଲୁ, ତାପରେ ରେଚକ କଲୁ, ସେତେବେଳେ 16 ଥର ପ୍ରାଣାୟାମ ଓଙ୍କାର ପ୍ରଣବ ଉଚ୍ଚାରଣ କଲୁ ଏବଂ ପୁଣି ବହିର୍ଦେଶରେ 4 ଥର ପ୍ରଣବ ମନ୍ତ୍ର ଜପ କଲୁ। ପୁଣି ଯୋଉ ନାସାପୋଡା ମାଧ୍ୟମରେ ଆମେ କୋଷ୍ଠବାୟୁକୁ ନିଃସାରଣ କଲୁ, ସେଇ ନାସାପୋଡା ମାଧ୍ୟମରେ ଆମେ ପୁଣି 8 ଥର ପ୍ରଣବ ମନ୍ତ୍ର ଜପ ପୂର୍ବକ ବହିଷ୍ଠ ବାୟୁକୁ ଶରୀର ମଧ୍ୟରେ ପ୍ରବେଶ କରିଲୁ, ପୂରକ ପ୍ରାଣାୟାମ। ପୁଣି 32 ଥର ଓଙ୍କାର ମନ୍ତ୍ର ଜପ ପୂର୍ବକ ଆମେ ତାକୁ ବାୟୁକୁ ଆମେ ଉଦର ମଧ୍ୟରେ ଅବସ୍ଥାନ କରେଇଲୁ। ପୁଣି 16 ଥର ପ୍ରଣବ ମନ୍ତ୍ର ଜପ କରି ଆମେ ବହିଷ୍ଠ ବାୟୁକୁ ଆମେ ରେଚନ କଲୁ।
ଏଭଳି ଥରେ ପ୍ରାଣାୟାମ ହେଲା। ଏଇଭଳି ଭାବରେ ଆମକୁ ପ୍ରାଣାୟାମକୁ କ୍ରମଶଃ ବଢେଇବାକୁ ହବ। ଯୋଉମାନେ ପ୍ରଥମେ ପ୍ରଥମେ ଅଭ୍ୟାସ କରନ୍ତି, ସେମାନେ ପୂରକ ସମୟରେ 4 ଥର, ପୁଣି କୁମ୍ଭକରେ 16 ଥର ଏବଂ ରେଚକରେ 8 ଥର, ପୁଣି ବହି କୁମ୍ଭକରେ 2 ଥର ଏଭଳି ପ୍ରାଣାୟାମ କରିବେ। କିଛି ଦିନ ସିଦ୍ଧି ହେଲା ପରେ, 8 ଦିନ, 10 ଦିନ, 15 ଦିନ ଏଇଭଳି ସିଦ୍ଧ ହେଲା ପରେ ତାକୁ ଧୀରେ ଧୀରେ 8, 32, 16, 4 ଏଇଭଳି ଭାବରେ ତାକୁ ବଢେଇବେ। ପୁଣି 15 ଦିନ ମାସେ ପର୍ଯ୍ୟନ୍ତ ଏହା ସ୍ଥିର ହେଇସାରିଲା ପରେ, ସିଦ୍ଧ ହେଲା ପରେ ପୁଣି 8 ଥରକୁ ହୁଏତ ପୂରକ ପ୍ରାଣାୟାମରେ ଆମେ ତାକୁ 16 ଥର ଅନ୍ତଃପ୍ରବେଶ ଓଙ୍କାର ମନ୍ତ୍ର ଜପ ପୂର୍ବକ ଅନ୍ତଃପ୍ରବେଶନ କରାଇବା ଏବଂ 64 ଥର ଓଙ୍କାର ମନ୍ତ୍ର ଜପ ପୂର୍ବକ ଆମେ ତାକୁ କୁମ୍ଭକ ପ୍ରାଣାୟାମ କରିବା ଏବଂ 32 ଥର ଓଙ୍କାର ମନ୍ତ୍ର ଜପ ପୂର୍ବକ ତାକୁ ବହିର୍ନିଷ୍କାସନ କରିବା। ପୁଣି 8 ଥର ଓଙ୍କାର ଜପ ପୂର୍ବକ ବହିର୍ଦେଶର ଅବସ୍ଥାନ କରିବା। ପୁଣି ସେଇ ମାତ୍ରାରେ ପୁଣି ଯୋଉ ପୁଣି ସେଇଭଳି କରିସାରିଲା ପରେ ଇଏ ଆଉ ଥରେ ପ୍ରାଣାୟାମ। ଏଇଭଳି 8 4 16 8 2, 8 32 16 4, 16 64 32 8, ଏଇଭଳି ଭାବରେ ଧୀରେ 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 ପ୍ରାଣାୟାମକୁ ବଢେଇବାକୁ ହବ। ଏଇ ଯୋଉ ଓଙ୍କାର ମନ୍ତ୍ରକୁ 4 8 16 ଏଇ ଯୋଉ କ୍ରମଶଃ ବଢଉଛୁ, ଏହା ଯୋଉ 4 8 16 ଏଗୁଡ଼ିକ କଣ? ଏଗୁଡ଼ିକ ସଂଖ୍ୟା। ତେଣୁ ଦେଶ କାଳ ସଂଖ୍ୟା ବି ପରିଦୃଷ୍ଟ ଦୀର୍ଘ ସୂକ୍ଷ୍ମ। ସେ କଥା କହୁଛନ୍ତି ଯେ ସୂତ୍ରକାର ଯେ ବାହ୍ୟ ଆଭ୍ୟନ୍ତର ସ୍ତମ୍ଭ ବୃତ୍ତି ହିଁ ଦେଶ କାଳ ସଂଖ୍ୟା ବି ପରିଦୃଷ୍ଟ ଦୀର୍ଘ ସୂକ୍ଷ୍ମ। ଦେଶ ଏତିକି ଦେଶ ପର୍ଯ୍ୟନ୍ତ ଆମର ଏତିକି ସ୍ଥାନ ପର୍ଯ୍ୟନ୍ତ ଆମର ବାୟୁ ଯାଉଛି, ତାପରେ ଆହୁରି କ୍ରମଶଃ ସୂକ୍ଷ୍ମ ହେଇଯାଉଛି, ଆହୁରି ସୂକ୍ଷ୍ମ ହେଇଯାଉଛି, ଆହୁରି ନାସିକାର ଅଗ୍ରଭାଗରେ ତୁଳା ରଖିଲେ ମଧ୍ୟ ତା ହଲଚଲ ହଉନାହିଁ। ତାମାନେ ଆମେ ଜାଣୁଛୁ ଯେ ପ୍ରାଣାୟାମ କ୍ରମଶଃ ସୂକ୍ଷ୍ମତାକୁ ପ୍ରାପ୍ତ ହଉଛି। ଏଠି ଦେଶ ଦ୍ଵାରା ଆମେ ପରୀକ୍ଷା କରୁଛୁ, କାଳ ଦ୍ଵାରା ପରୀକ୍ଷା, ଯେ କାଳ ହଉଛି ସମୟ, ଯେ ଏତିକି ସମୟ ଆମେ ରେଚକ ପ୍ରାଣାୟାମ କଲୁ, ଏତିକି ସମୟ କୁମ୍ଭକ ପ୍ରାଣାୟାମ କଲୁ, ଏତିକି ସମୟ ପୂରକ ପ୍ରାଣାୟାମ କଲୁ, ଇଏ ହଉଛି କାଳ ଦ୍ଵାରା ପରୀକ୍ଷିତ ହୁଏ। ଏବଂ ସଂଖ୍ୟା ଆମେ ପ୍ରଣବ ମନ୍ତ୍ର ଯୋଉ ଜପ କରୁଛୁ 8 ଥର, 16 ଥର, 32 ଥର, 64 ଥର, ଏଭଳି ଦେଶ ଏବଂ ଦେଶ କାଳ ସଂଖ୍ୟା ଦ୍ଵାରା ତାକୁ ମପାଯାଏ। ମପା ଗଲେ କ୍ରମଶଃ ଏଇଟା ପ୍ରାଣାୟାମ ଦୀର୍ଘ ହୁଏ ଏବଂ ସୂକ୍ଷ୍ମତା ଅବସ୍ଥାକୁ ପ୍ରାପ୍ତ ହୁଏ। ତେଣୁ ସୂତ୍ରକାର ମତରେ ଯେ ରେଚକ, ପୂରକ, କୁମ୍ଭକ ଏବଂ କେବଳ କୁମ୍ଭକ ଏଇଭଳି ଭେଦରେ ପ୍ରାଣାୟାମକୁ ଚାରି ଭାଗରେ ବିଭକ୍ତ କରାଯାଏ। ତେଣୁ ଦେଶ କାଳ ସଂଖ୍ୟା ପ୍ରଭୃତି ଦ୍ଵାରା ପ୍ରାଣାୟାମ ଅନୁମାପିତ ହେଲେ ତାହା ଦୀର୍ଘକାଳ ବ୍ୟାପୀ ହେଇଥାଏ ଏବଂ ସୂକ୍ଷ୍ମ ତା ଦ୍ଵାରା ସୂକ୍ଷ୍ମ ବାୟୁ ସଞ୍ଚାରିତ ହୁଏ। ତେଣୁ କେବଳ କୁମ୍ଭକ ଇଏ ହଉଛି ସହିତ କୁମ୍ଭକ, କିନ୍ତୁ ଯୋଉ କେବଳ କୁମ୍ଭକ ସେତେବେଳେ ଆଉ ପୂରକ କି ରେଚକ ନଥାଏ। ଆମେ ସମସ୍ତେ ଜାଣିଛୁ ଯେ ଦସ୍ୟୁ ରତ୍ନାକର ସିଏ ବାଲ୍ମୀକି ରୂପରେ ପରିଣତ ହେଲେ, ଉଇହୁଙ୍କା ହେଇଗଲା, ବଲ୍ମିକ ହେଇଗଲା, ବାଲ୍ମୀକି ହେଇଗଲେ। ଶହ ଶହ ବର୍ଷ ଧରି ସେ କୁମ୍ଭକ ପ୍ରାଣାୟାମ ଅବସ୍ଥାନ କଲେ, ତାଙ୍କର ପୂରକ ନାହିଁ ବା ରେଚକ ନାହିଁ। କେମିତି ହେଲା? ପ୍ରଥମରେ ଯେହେତୁ ସିଏ ପାପୀ ଥିଲେ, ଦସ୍ୟୁ ଥିଲେ, ନରହତ୍ୟା କରୁଥିଲେ, ଲୁଣ୍ଠନ କରୁଥିଲେ, ତେଣୁ ପ୍ରଥମରେ ରାମ ନାମ ଉଚ୍ଚାରଣ କରିପାରୁନଥିଲେ। ବ୍ୟସ୍ତତା ଖେର ଆମର ମରା ମରା ଏଭଳି ଉଚ୍ଚାରଣ କରୁଥିଲେ। କିଛି ବର୍ଷ, କିଛି ସମୟ, କିଛି ଦିନ ପରେ ବା କିଛି ବର୍ଷ ପରେ ମରାଟା ରାମ ରୂପରେ ପରିଣତ ହେଲା। ମରା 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 ରାମ ରୂପରେ ପରିଣତ ହେଲା। ତେଣୁ କ୍ରମଶଃ ଏଇ ପୂରକ ଏବଂ ରେଚକ ପୂର୍ବକ ପ୍ରାଣାୟାମ କରୁ କରୁ ଏମିତି ଦିନ ଆସିଲା ଯେ ପୂରକ ରେଚକ ଭିନ୍ନ, ସେ କେବଳ କୁମ୍ଭକରେ ବହୁ ବର୍ଷ କାଳ ପର୍ଯ୍ୟନ୍ତ ସେ ଅବସ୍ଥାନ କରିପାରିଲେ। ଏ ହଉଛି କେବଳ କୁମ୍ଭକ। ବଲ୍ମିକ ହେଇଗଲା କିନ୍ତୁ ଉଇହୁଙ୍କା ହେଇଗଲା ତାଙ୍କ ଶରୀରରେ, ସେ କିନ୍ତୁ ତାହା ଜାଣିପାରିଲେ ନାହିଁ। ଇଏ ହଉଛି କେବଳ କୁମ୍ଭକର ସ୍ଥିତି। ତେଣୁ କେବଳ କୁମ୍ଭକରେ ଦେଶ କାଳ ସଂଖ୍ୟା ପ୍ରଭୃତି ନଥାଏ। ଦେଶ କାଳ ସଂଖ୍ୟା ପ୍ରଭୃତି ସହିତ କୁମ୍ଭକରେ ଥାଏ, କିନ୍ତୁ କେବଳ ସହିତ କୁମ୍ଭକରେ ଦେଶ କାଳ ଏବଂ ସଂଖ୍ୟା ପରିଦୃଷ୍ଟ ହୁଏ, କିନ୍ତୁ କେବଳ କୁମ୍ଭକ ଦେଶ କାଳ ସଂଖ୍ୟା ପ୍ରଭୃତି ରହିତ। ତେଣୁ ଏଇ ଯୋଉ ଚାରି ପ୍ରକାର ପ୍ରାଣାୟାମ, ଏଥିରେ ଯୋଉ କୌଷ୍ଠ ବାୟୁକୁ ଆମେ ରେଚନ ଦ୍ଵାରା ବହି ନିଷ୍କାସନ କଲୁ ବା ବହିରେ ଅବଧାରଣ କଲୁ, ଆମେ ଶରୀରର କୌଷ୍ଠ ବାୟୁ, ଶରୀରରେ ଗଚ୍ଛିତ ବାୟୁ, ଦୂଷିତ ବାୟୁ, ଆମେ ତାକୁ ପ୍ରୟତ୍ନ ବିଶେଷ ପୂର୍ବକ ବହି ନିଷ୍କାସନ କଲୁ। ବହି ନିଷ୍କାସନ କଲା ପରେ ଆମେ ସଙ୍ଗେ ସଙ୍ଗେ ଅନ୍ତଃପ୍ରବେଶନ କରୁନାହୁଁ, ବହିଦେଶରେ କିଛି ସମୟ ଅବସ୍ଥାନ କରୁଛୁ। ତାମାନେ ବାୟୁଟା ବହିଦେଶ ରହିଲା, ତାକୁ ବାହ୍ୟ ବୃତ୍ତି ବୋଲି କୁହାଯାଏ।
ଏଇଟା ହିଁ ରେଚକ ପ୍ରାଣାୟାମ। କୌଷ୍ଠ୍ୟ ବାୟୁକୁ ପ୍ରୟତ୍ନ ବିଶେଷ ପୂର୍ବକ ରାଚକ ପ୍ରାଣାୟାମ ଦ୍ଵାରା ବହିର୍ନିର୍ଗମନ କରିସାରିଲା ପରେ ବହିର୍ଦେଶରେ ବାୟୁକୁ କିଛି ସମୟ ଅବଧାରଣ କରିବା, ଅର୍ଥାତ୍ ବାହ୍ୟ ବୃତ୍ତି, ତାହା ହିଁ ରେଚକ ପ୍ରାଣାୟାମ। ଠିକ ସେଇଭଳି ବହିସ୍ଥ ବାୟୁକୁ ଆମେ ପ୍ରୟତ୍ନ ବିଶେଷ ପୂର୍ବକ ପୂରକ ପୂର୍ବକ ଯଦି ଅନ୍ତଃପ୍ରବେଶନ କଲୁ, ଅନ୍ତଃପ୍ରବେଶନ କଲା ପରେ ସଙ୍ଗେ ସଙ୍ଗେ ପୁଣି ବହିର୍ନିଷ୍କାସନ କରି ଶରୀର ମଧ୍ୟରେ, ଉଦର ମଧ୍ୟରେ କିଛି ସମୟ ଅବସ୍ଥାନ କଲୁ, ତାହେଲେ ତାହାକୁ ଆଭ୍ୟନ୍ତର ବୃତ୍ତି କୁହାଯିବ। ବାହ୍ୟ ବୃତ୍ତି ଏବଂ ଆଭ୍ୟନ୍ତର ବୃତ୍ତି। ତେଣୁ ଆଭ୍ୟନ୍ତର ବୃତ୍ତି ଯେତେବେଳେ କୌଷ୍ଠବାୟୁ ରେଚକ ପ୍ରାଣାୟାମ ଦ୍ଵାରା ବହିର୍ଦେଶରେ ଅବଧାରଣ କରାଯାଏ, ତାହାକୁ ବାହ୍ୟ ବୃତ୍ତି କହନ୍ତି ଏବଂ ଶ୍ୱାସପୂର୍ବକ ଗତିର ଅଭାବ ପ୍ରାଣାୟାମର ତାହାକୁ ଆଭ୍ୟନ୍ତର ବୃତ୍ତି କହନ୍ତି। ଏଇଭଳି ତାପରେ ସ୍ତମ୍ଭ ବୃତ୍ତି ହଉଛି କୁମ୍ଭକ। କିଛି ସମୟ ପର୍ଯ୍ୟନ୍ତ ଆମେ ଶରୀରଟାକୁ ଅବସ୍ଥାନ କଲୁ। ଯେଭଳି ମୁଁ ଉଦାହରଣ ଦେଇଥିଲି ଯେ ସମୁଦ୍ରରେ ପାଣି ସଦାସର୍ବଦା ଢେଉ ଖେଳେ, କିନ୍ତୁ ଆମର ମାଠିଆ ପାଣି ତା ଭିତରେ ଯୋଉ ସଦାସର୍ବଦା ସ୍ଥିର ଅବସ୍ଥାରେ ଥାଏ, ଠିକ ସେଇଭଳି ଆମର ଉଦରସ୍ଥ ବାୟୁ ଯୋଉ ଅଛି ତା ହଲଚଲ ନାହିଁ, ସ୍ଥିର ଅବସ୍ଥାରେ ଅଛି। ଯେଭଳି ଅନନ୍ତ ନାଗ ବାସୁକି ସେ ତାର ଫଣମଣ୍ଡଳ ଉପରେ ଯେଭଳି ବ୍ରହ୍ମାଣ୍ଡକୁ ଧାରଣ କରିଛି, ଟିକିଏ ବୋଲି ହଲଚଲ ହଉନାହିଁ, ଠିକ ସେଇଭଳି ଆମେ ଯେତେବେଳେ କୁମ୍ଭକ ପ୍ରାଣାୟାମ କରୁ, ସେତେବେଳେ ଶରୀରରେ କୌଣସି ପ୍ରକାର କମ୍ପନ ଜାତ ହବ ନାହିଁ, ପ୍ରାଣବାୟୁର ଗମନାଗମନ ସେଠି ରହିବ ନାହିଁ, କୁମ୍ଭକ ପ୍ରାଣାୟାମ। ତେଣୁ ସେତେବେଳେ ଶ୍ୱାସ ଏବଂ ପ୍ରଶ୍ୱାସ ଏ ଉଭୟର ଅଭାବ ଥାଏ ଏବଂ ଏହା ଦେଶ, କାଳ ଏବଂ ସଂଖ୍ୟା ଦ୍ଵାରା ପରିଦୃଷ୍ଟ ହେଇଥାଏ। ଯେଭଳି ଉଦାହରଣ ଦିଆଯାଇଛି ଯେ ଗୋଟିଏ ପ୍ରସ୍ତର ଖଣ୍ଡ ସୂର୍ଯ୍ୟଙ୍କର ଉତ୍ତାପରେ ଉତ୍ତାପିତ, ସେଠି ଯଦି ଆମେ ପାଣି ଢାଳିବା ତାହେଲେ ସେ ପାଣି କଣ କରିବ ନା ଚାରିଆଡୁ ଯୋଉ ବିଚ୍ଛୁରିତ ହେଇଛି ସେ କ୍ରମଶଃ ସଂକୁଚିତ ହେଇଯିବ। ଯେଭଳି ଆମେ ତାୱା ବା କରେଇରେ ଚାରିପଟେ ତେଲ ପକଉଛୁ, ସେ ଅଗ୍ନିର ଉତ୍ତାପ ଦ୍ଵାରା ସିଏ ସଂକୁଚତାକୁ ପ୍ରାପ୍ତ ହଉଛି, ଠିକ ମଝିକୁ ଆସିଯାଉଛି। ଠିକ ସେଇଭଳି ଭାବରେ ଏଭଳି ପ୍ରାଣାୟାମ କଲେ କଣ ହବ ନା ଆମର ଇନ୍ଦ୍ରିୟ ନିଜ ନିଜର ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ପ୍ରଭୃତି ଯୋଉ ବିଷୟ ସବୁକୁ ଗତି କରୁଛି, ପ୍ରାଣାୟାମ କଲେ ସେ ଇନ୍ଦ୍ରିୟ ଗୁଡିକ ସେ ନିଜ ନିଜ ବିଷୟ ପ୍ରତି ଉନ୍ମୁଖୀ ଭାବ ନ ହେଇ ସେମାନେ ଏକାଗ୍ରତାକୁ ପ୍ରାପ୍ତ ହେବେ। ତେଣୁ ପ୍ରାଣାୟାମ ଦ୍ଵାରା, ପ୍ରାଣାୟାମ ପରେ ପ୍ରତ୍ୟାହାର, ଇନ୍ଦ୍ରିୟ ସବୁ ପ୍ରତିପ ଅର୍ଥାତ୍ ବିପରୀତ ସେମାନେ ଆହୃତ ହୁଅନ୍ତି। ଯେଭଳି କେଉଟ ମତ୍ସ୍ୟବନ୍ଧକ ସେ ଯେତେବେଳେ ମାଛ ଧରେ, ସେ ଜାଲକୁ ଫୋପାଡ଼ି ଦିଏ, ଜାଲ ଚାରିଆଡେ ବିଚ୍ଛୁରିତ ହେଇଯାଏ। ତାପରେ ଯେତେବେଳେ ଟାଣେ, ଚାରିଆଡେ ବିଚ୍ଛୁରିତ ହେଇଥିବା ଜାଲ ଧୀରେ ଧୀରେ ଚାରିଆଡୁ ସଂକୁଚିତ ହେଇ ମଝିରେ ଯେଭଳି ଠୋଳ ହେଇଯାଏ, ଠିକ ସେଇଭଳି ଭାବରେ ପ୍ରାଣାୟାମ କରିବା ଦ୍ଵାରା ଆମର ଚିତ୍ତ ବିକ୍ଷିପ୍ତ ନ ହେଇ ସିଏ କ୍ରମଶଃ ସଂକୁଚିତ ହେଇଥାଏ। ତେଣୁ ଏଭଳି ଏଇ ପ୍ରାଣାୟାମ ସଂକୁଚିତ ହେଇ ସିଏ ସୂକ୍ଷ୍ମ ଅବସ୍ଥାକୁ ପ୍ରାପ୍ତ ହୁଏ, କେବଳ କୁମ୍ଭକ ଅବସ୍ଥାକୁ ପ୍ରାପ୍ତ ହୁଏ। ତେଣୁ ପ୍ରାଣାୟାମର ବାହ୍ୟ ବିଷୟକୁ ରେଚକ, ଆଭ୍ୟନ୍ତର ବିଷୟକୁ ପୂରକ ଏବଂ ବାହ୍ୟ ତଥା ଆଭ୍ୟନ୍ତର ଏ ଉଭୟ ବିଷୟକୁ ଯେତେବେଳେ ଅତିକ୍ରମ କରେ ତାହାକୁ କେବଳ କୁମ୍ଭକ କହନ୍ତି। ତେଣୁ ବାହ୍ୟ କୁମ୍ଭକ, କେବଳ କୁମ୍ଭକ, ଏଇ ପୂରକ ଏବଂ ରେଚକ ବା ବାହ୍ୟ ବୃତ୍ତି ଏବଂ ସ୍ତମ୍ଭ ବୃତ୍ତି ଏଇ ଉଭୟକୁ ପରିତ୍ୟାଗ କରିବା ପରେ ହିଁ ସମ୍ଭବପର ହେଇଥାଏ। ଯାହା ହଉ, ତେଣୁ ଏଇ ଚାରି ପ୍ରକାର ଯୋଉ ପ୍ରାଣାୟାମ, ପ୍ରାଣାୟାମର ଫଳ କଣ ନା ପ୍ରାଣାୟାମର ଦୁଇ ପ୍ରକାର ଫଳ। ଯେଭଳି ଆମେ ଟିଭି ଦେଖୁଛୁ, ଶବ୍ଦ ଶୁଣୁଛୁ ଏବଂ ରୂପ ଦେଖୁଛୁ, ଠିକ ସେଭଳି ପ୍ରାଣାୟାମର ଦୁଇଟା ଫଳ। ଆମର ସଜ୍ଞାନ, ସମ୍ୟକ ଜ୍ଞାନ ବା ଯଥାର୍ଥ ଜ୍ଞାନର ଆବରକ ଯୋଉ ଅଜ୍ଞାନ ବା ଅବିଦ୍ୟା, ସେ ଅବିଦ୍ୟା ପ୍ରଭୃତି କ୍ଲେଶକୁ ପ୍ରାଣାୟାମ, ଅବିଦ୍ୟା ପ୍ରଭୃତି କ୍ଲେଶ ପ୍ରାଣାୟାମ ଦ୍ଵାରା କ୍ଷୟ ହୁଅନ୍ତି, ନାଶ ହୁଅନ୍ତି। ଏବଂ ତାପରେ ପ୍ରକୃତି ଏବଂ ପୁରୁଷ, ପୁରୁଷ ଚେତନ, ପ୍ରକୃତି ଜଡ, ଏଇ ଉଭୟ ମଧ୍ୟରେ ଯୋଉ ଭେଦ ଜ୍ଞାନ, ଏଇ ଭେଦ ଜ୍ଞାନ ଜାତ ହୁଏ, ଅର୍ଥାତ୍ ଆତ୍ମସ୍ୱରୂପ ସାକ୍ଷାତକାର ହୁଏ। ଏଇଭଳି ଭାବରେ ପ୍ରାଣାୟାମର ଫଳ। ତାପରେ ପ୍ରାଣାୟାମ ପରେ ପ୍ରତ୍ୟାହାର, ତାପରେ ଧାରଣା, ଧ୍ୟାନ ଏବଂ ସମାଧି। ଧାରଣା ଦେଶବନ୍ଧ ଚିତ୍ତସ୍ୟ ଧାରଣା। ଆମେ ଯେତେବେଳେ ଧାରଣା କରୁ ସେତେବେଳେ ହୃଦୟ ପୁଣ୍ଡରୀକ, ନାଭିଚକ୍ର, ନାସିକାଗ୍ର ପ୍ରଭୃତି ଯୋଉ ଆଧ୍ୟାତ୍ମିକ ବିଷୟରେ ଆମେ ଚିତ୍ତକୁ ସଂଯମନ କରୁଛୁ, ଏକାଗ୍ର କରୁଛୁ, ସେତେବେଳେ ଧାରଣା, ତାକୁ ଧାରଣା କୁହାଯାଏ। ଏବଂ ଧ୍ୟାନ ଧାରଣାର ସାଧ୍ୟ, ଧ୍ୟାନର ନୈରନ୍ତର୍ଯ୍ୟ ଧାରା ବା ନିରନ୍ତରତା, ନିରନ୍ତର ପ୍ରବାହ, ପ୍ରତ୍ୟେକ ତାନତା ବୋଲି କହନ୍ତି। ଅର୍ଥାତ୍ ନିରନ୍ତର ପ୍ରବାହ, କେବଳ ଧ୍ୟାନ ସଦାସର୍ବଦା ଚାଲିଛି, ଆଉ କେତେବେଳେ ସେ ଧ୍ୟାନରୁ ଚ୍ୟୁତ ହଉନାହିଁ, ବିଚ୍ୟୁତ ହଉନାହିଁ, ତାକୁ ମାନେ ଧାରଣାର ନୈରନ୍ତର ଧାରାକୁ ଧ୍ୟାନ କହନ୍ତି। ଏବଂ ଧ୍ୟାନର ନୈରନ୍ତର ଧାରା ହଉଛି ସମାଧି।
ଏଇଭଳି ଭାବରେ କ୍ରମଶଃ ଆମେ ସମାଧି ଆଡକୁ ଯାଉ। ତେଣୁ ସମାଧି ନିମିତ୍ତ ଆମର ପ୍ରାଣାୟାମର ସର୍ବୋତ୍କୃଷ୍ଟତା ଅଛି। ମୁଁ ବୋଧହୁଏ ସମୟ ହେଇଗଲାଣି, ମୁଁ ଗୋଟିଏ ଆପଣଙ୍କୁ ଉଦାହରଣ ଦେବି। ଆମର ମହର୍ଷି ମହେଶ ଯୋଗୀ ବା ଆମର ଯୋଉ କଣ ସିଏ, କଣ ସେ ଯୋଉ ଇଏଟା ହେଇଛି, ୟୁନିଭର୍ସିଟିଟା ହେଇଛି, ନା ଏଇ ଯୋଉ ୟୁନିଭର୍ସିଟି ହେଇଛି ରବିଶଙ୍କର ଯୋଉ ୟୁନିଭର୍ସିଟି କରିଛନ୍ତି, ଶ୍ରୀ ୟୁନିଭର୍ସିଟି, ସେ ସବୁ ବିଶ୍ୱବିଦ୍ୟାଳୟ ମାନଙ୍କରେ ଯୋଉ ଭାବାତୀତ ଧ୍ୟାନ ବିଷୟରେ ଶିକ୍ଷା ଦିଆଯାଉଛି। ଭାବାତୀତ ଧ୍ୟାନ କଣ? ଆମେ କୌଣସି ସୁଖାସନ ବା ପଦ୍ମାସନରେ ବସିଲୁ, ତାପରେ ପ୍ରାଣାୟାମ କଲୁ, ତିନିଥର ପ୍ରାଣାୟାମ କଲୁ, ତାପରେ କ୍ରମଶଃ ଗୋଟିଏ ନିର୍ଦ୍ଦିଷ୍ଟ ମନ୍ତ୍ର, ସେ ମନ୍ତ୍ର ମୁଁ ଆପଣଙ୍କୁ କହିବି ନାହିଁ, କିନ୍ତୁ ସେଇ ମନ୍ତ୍ରଟାକୁ ଆପଣ ସୋହମ ବୋଲି ଭାବି ପାରନ୍ତି, ସହ ଅହମ ବା ଓମ୍, ଏଇଭଳି ଯଦି ଗୋଟିଏ ମନ୍ତ୍ର ଆମେ ଉଚ୍ଚାରଣ କରିବା ଆଖି ବନ୍ଦ କରି ଏବଂ ଜପିବା, କିଛି ସମୟ ପରେ କୌଣସି ନିର୍ଦ୍ଦିଷ୍ଟ ବସ୍ତୁକୁ ଚିନ୍ତା ନ କରି ଧୀରେ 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 5 ମିନିଟ 10 ମିନିଟ ଯଦି ଆମେ ବସିବା, କ୍ରମଶଃ ଆମର ଚିତ୍ତ ସ୍ଥିରତାକୁ ପ୍ରାପ୍ତ ହବ। ଏଇଭଳି ଯଦି କିଛି ଦିନ ଅଭ୍ୟାସ କରିବା, ନିଶ୍ଚିତ ଭାବରେ ଆମେ ସିଦ୍ଧି ପାଇବା। ଇଏ ହଉଛି ପ୍ରାଣାୟାମର ଫଳ। ଯାହା ହଉ, ସମୟ ହେଇଗଲାଣି, ମୁଁ ଏତିକିରେ ଆପଣଙ୍କର ଆପଣମାନେ ସମସ୍ତେ ପ୍ରାଣାୟାମ ବିଷୟରେ ଜାଣିଛନ୍ତି। ମୁଁ କେବଳ ମୋର ଯୋଉ ପୂର୍ବ ଜ୍ଞାନଟାକୁ ମୁଁ ପରିପ୍ରକାଶ କରି ନିଜେ ଟିକେ ଶାନ୍ତି ପାଏ। ଯଦି କିଛି ଜିଜ୍ଞାସା ଥାଏ ଆପଣ ପଚାରି ପାରନ୍ତି। ପଟ୍ଟଯୋଶୀ ଭାଇ, କିଛି ଜିଜ୍ଞାସା ଅଛି କି?
ଧନ୍ୟବାଦ ସାର୍।
ବହୁତ କହିବାର ଅଛି ପ୍ରାଣାୟାମ ବିଷୟରେ।
ସାର୍ ପ୍ରଣାମ ସାର୍। ସାର୍ ଚମତ୍କାର ଚମତ୍କାର।
କିଛି ଜିଜ୍ଞାସା ଅଛି କି?
ସାର୍ ପ୍ରଣାମ ସାର୍, ଚମତ୍କାର ଆଲୋଚନା। ମାନେ ଏକ ଶାସ୍ତ୍ରୀୟ ସାର୍, ମୁଁ କହିସାରେ ସାର୍, ଅତି ଚମତ୍କାର ଏବଂ ଅତି ଶାସ୍ତ୍ରୀୟ ଏବଂ ଗମ୍ଭୀର ବିଷୟକୁ ଆପଣ ଅତି ସରଳ ଏବଂ ସାର୍ବଜନୀନ କରିପାରିଲେ, ବହୁତ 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 ସାର୍ ବଢିଆ ଲାଗିଲା। କିନ୍ତୁ ଗୋଟେ କଥା ହଉଛି ସାର୍, ଏଇ ଠିକ ଏଇ ଟପିକକୁ ଆପଣ ଅନ୍ୟ ଜିଲ୍ଲା ପାଇଁ ଟିକେ ରଖନ୍ତୁ, ଯୋଉ କାଳେ କିଏ ହୁଏତ ଶୁଣିଥିବ, ଆଉ ଥରେ ଶୁଣିପାରିଲେ ଭଲ ହବ। ସାର୍ ଆଉ ଗୋଟେ କଥା ଯେ ଆମେ ଏଇ ଯୋଉ ମାନେ ଯୋଉ ପ୍ରାଣାୟାମର ଯୋଉ ଶାସ୍ତ୍ରୀୟତା କଥା ଆପଣ ଆଲୋଚନା କଲେ, ଯୋଉ ଗମ୍ଭୀର ବିଷୟ, କିନ୍ତୁ ଆମେ ରାମବାବାଙ୍କର ପ୍ରାଣାୟାମ ଦେଖୁଛୁ, ସେ ହାଟ ବଜାରରେ କରୁଛନ୍ତି। ସେ ଆମେ ସାର୍ କହିପାରିବା କି ସେ ଶାସ୍ତ୍ରୀୟତାକୁ ପାଳନ କରୁଛନ୍ତି ନା ଉଲ୍ଲଂଘନ କରୁଛନ୍ତି ବୋଲି?
ସେଇ ଯୋଉ ପ୍ରାଣାୟାମ ସେ କରୁଛନ୍ତି, ମୁଁ ପୂର୍ବରେ କହିଲି, ସେଟା ପ୍ରାଣାୟାମ ହିଁ ଦହେ ଦୋଷାନ ଯୋଉଟା କହିଲି ସେଇଟା ଲାଗିବ। ଆମର ମାନେ ରୋଗ ନିବୃତ୍ତି ପାଇଁ ହୁଏତ ସହାୟକ ହେଇପାରେ, ମୁଁ କିନ୍ତୁ ଆଧ୍ୟାତ୍ମିକ ଉନ୍ନତି ପାଇଁ ଯୋଉଟା କହିଲି ସେଇଟା ସହାୟକ ହବ। ଆଧ୍ୟାତ୍ମିକ ଉନ୍ନତି ପାଇଁ ଯୋଉଟା କହିଲି, ଯୋଉଟା କି ମହର୍ଷି ପତଞ୍ଜଳି କହୁଛନ୍ତି 3 ପ୍ରକାର ବା 4 ପ୍ରକାର ପ୍ରାଣାୟାମ, ମୁଁ ସେଇ କଥା କହିଲି। ଆଉ କିଛି ଜିଜ୍ଞାସା?
ପ୍ରାଣାୟାମ ଯୋଉ ପ୍ରାଣାୟାମର ସେ ସାର୍ ପ୍ରାଣାୟାମକୁ ଯୋଉ ସ୍ତରରେ କରିବା କଥା, କିନ୍ତୁ ସେଇ ସ୍ତରକୁ ସେ ଉଲ୍ଲଂଘନ କରୁଛନ୍ତି, ମାନେ ଅତି ସାର୍ବଜନୀନ ହାଟ ବଜାର ଏବଂ ଗୋଟେ ମେଳା ଉତ୍ସବ ଭଳିଆ ଜାଗାରେ କରୁଛନ୍ତି। ପ୍ରାଣାୟାମଟା ଗୋଟେ ସିକ୍ରେଟଲି ହବା କଥା ଏବଂ ସେଠି ଗୋଟେ ଆଧ୍ୟାତ୍ମିକ ପରିବେଶ ରହିବା କଥା ସାର୍, ନାଇଁ କି?
ମୁଁ କହୁଛି ଯେ ରୋଗ ନିବୃତ୍ତି ପାଇଁ ସାଧାରଣତଃ ସାଧାରଣ ଲୋକ ପାଇଁ, ସାଧାରଣ ବ୍ୟକ୍ତି ପାଇଁ ସେଟା ଠିକ, କିନ୍ତୁ ଆଧ୍ୟାତ୍ମିକ ଉନ୍ନତି ପାଇଁ ସେଟା ଭୁଲ। ମୁଁ ସେଇ କଥା ପ୍ରତିପାଦନ କଲି। ମୁଁ ଗୋଟିଏ ଉଦାହରଣ ବିଷୟରେ ଦେବି, ପ୍ରାଣାୟାମ ଦ୍ଵାରା ରୋଗ ନିବୃତ୍ତି କେମିତି ହୁଏ ଗୋଟିଏ ଉଦାହରଣ ଦେବି। ଆମର ସକାଳେ ଯୋଉ ଭଗବତ ଗୀତା ସହ ଜାଗରଣ ଯୋଉ କାର୍ଯ୍ୟକ୍ରମ ଅଛି, ମୋର ଜଣେ ଭଉଣୀ, ଦଦିଙ୍କ ଝିଅ ଭଉଣୀ, ସେ ଦୁଇଥର ପ୍ରାଣାୟାମ କରିଛନ୍ତି। ସ୍ୱାମୀ ଆପଣଙ୍କର ଯୋଉ ବାଙ୍ଗାଲୋରରେ ଯୋଉ ଯୋଗ ସେଣ୍ଟର ଅଛି, 6 ବର୍ଷ ସେଇ ଯୋଗ ସେଣ୍ଟରକୁ ଯାଇ ସେ ପ୍ରାଣାୟାମ ଏବଂ ଯୋଗାସନ ପ୍ରଭୃତି ଶିକ୍ଷା ଦେଇଛନ୍ତି। 3 ଥର ତାଙ୍କର ଆକ୍ସିଡେଣ୍ଟ ହେଇଛି ସ୍କୁଟି ଚଲେଇବାରେ। ଗୋଟିଏ ଥର ତାଙ୍କର ହାଡ଼ ଭାଙ୍ଗିଗଲା, ଯୋଉଠିକି ଲୁହା ରଡ ଦେଇକି ଡାକ୍ତର ତାକୁ ଷ୍ଟିଲ ରଡ ଦେଇ 3ଟା 4ଟା ଷ୍ଟିଲ ରଡ ତାଙ୍କ ଗୋଡରେ ଲାଗିଲା, ଅପରେସନ କଲେ ଏବଂ 3 ମାସ ବିଶ୍ରାମ ନେବାକୁ କହିଲେ। କିନ୍ତୁ ନାନୀ ସିଏ ପ୍ରାଣାୟାମ ଅଭ୍ୟାସ କରୁଥାନ୍ତି, ଯୋଉଟା 3 ମାସ ପରେ ଡାକ୍ତର ପ୍ରେଡିକ୍ଟ କରିଛନ୍ତି ଯେ ଉପଶମ ହବ, ସେଇଟା ପ୍ରାଣାୟାମ କରିବା ଦ୍ଵାରା 10 ଦିନରେ ସେଇ ଉପଶମ ପାଇଯାଇଛନ୍ତି ନାନୀ। ଡାକ୍ତର ଯେତେବେଳେ ଦେଖିଲେ, ଯିଏ ଅପରେସନ କରିଥିଲେ, ସେ ଯେତେବେଳେ 10 ଦିନ ପରେ ଦେଖିଲେ ତାଙ୍କର ଏଇ ଅବସ୍ଥା, ତାଙ୍କୁ ପଚାରିଲେ, ଏଇଟା କେମିତି ସମ୍ଭବ ହେଲା? ନାନୀ ସେଇଟାକୁ କହିଲେ, କେବଳ ପ୍ରାଣାୟାମ ଦ୍ଵାରା ହିଁ ଏଇଟା ସମ୍ଭବ ହେଲା। ଇଏ ହଉଛି ବସ୍ତୁସ୍ଥିତି। ଆମେ ତାକୁ ହୁଏତ ହାସ୍ୟାସ୍ପଦ ବୋଲି ସ୍ୱୀକାର କରିପାରୁ, କେତେଜଣ କହିପାରନ୍ତି, କିନ୍ତୁ ଏହା ପ୍ରକୃତରେ ସତ୍ୟ।
ଚାଟ ବକ୍ସରେ ଗୋଟିଏ ପ୍ରଶ୍ନ ଅଛି, ମାନସୀ ମ୍ୟାଡାମ ଦେଖୁଛନ୍ତି, ଟିକେ ଉପସ୍ଥାପନ କରନ୍ତୁ। ପ୍ରଫେସର ନନ୍ଦ ତାର ଉତ୍ତର ଦେବେ।
ସାର୍, ହଁ ସାର୍, କହିଦଉଛି ସାର୍। ସାର୍, ଚିତ୍ତରଞ୍ଜନ ନାୟକ ସାର୍ଙ୍କର ପ୍ରଶ୍ନ ଅଛି ସାର୍। ପ୍ରାଣାୟାମର ପରିଣାମ ସର୍ତ୍ତ ଆଧାରିତ କି? ଶାରୀରିକ ଶୌଚତା ତଥା ଖାଦ୍ୟପେୟର ଶୁଚିତା ନଥିଲେ ଏହା ହାନିକାରକ ହୁଏ କି? ସାର୍, ଦୟାକରି କହିବେ।
ନିଶ୍ଚିତ। ପ୍ରାଣାୟାମ କଲା ବେଳେ ଆମେ ନିଶ୍ଚିତ ଭାବରେ ମନ ସେଇଟା ପବିତ୍ରଟା ସେଇଟା ନିୟମରେ ଆସିଛି। ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ପ୍ରାଣାୟାମ ପୂର୍ବରୁ ଆସନର ଶୁଦ୍ଧି, ଆସନ ପୂର୍ବରୁ ନିୟମର ଶୁଦ୍ଧି, ତା ପୂର୍ବରୁ ଯମର ଶୁଦ୍ଧି। ଯମରେ ଅହିଂସା, ଆମେ ଯଦି ମିଛ କହିବା ବା ହିଂସା ଆଚରଣ କରିବା, ଏସବୁ ଯଦି ଚୋରି କରିବା, ତାହେଲେ ବ୍ରହ୍ମଚର୍ଯ୍ୟ ପାଳନ ନ କରିବା, ଯମ ସିଦ୍ଧି ହବ ନାହିଁ। ଆମେ ଯଦି ପବିତ୍ର ନ ରହିବା, ଶୌଚ, ସନ୍ତୋଷ, ଆମେ ପ୍ରତି କଥାରେ ଅସନ୍ତୋଷ ପ୍ରକାଶ କରିବା ଏବଂ ଈଶ୍ୱର ମାନେ ଓଙ୍କାର ପ୍ରଭୃତି ପ୍ରଣବ ମନ୍ତ୍ର ଜପ କରିବା ନାହିଁ, ଈଶ୍ୱର କୁ ସମର୍ପଣ କରିବା ନାହିଁ ନିଜକୁ, ତାହେଲେ ନିୟମ ପ୍ରାଣ ନେଲା ନାହିଁ। ଏଭଳି ଯମ ନିୟମ ପ୍ରଭୃତି ସିଦ୍ଧି ପରେ ଆସନ ସିଦ୍ଧି, ତାପରେ ଯାଇକି ପ୍ରାଣାୟାମ ସିଦ୍ଧି। ମୁଁ ଗୋଟିଏ କଥା କହିବାକୁ ଯାଉଛି ଯେ ଆମେ ଯେତେବେଳେ ଓଙ୍କାର ଉଚ୍ଚାରଣ କରୁଛୁ, ସେତେବେଳେ ଆମର ମନର ଏକାଗ୍ରତା ଦରକାର। ପ୍ରାଣାୟାମ କରୁଥିବା ସମୟରେ ଚକ୍ଷୁ ମୁଦ୍ରଣ କରିବା, ଆମେ ଓଙ୍କାର ମନ୍ତ୍ର କରିବା। ଓଙ୍କାର ଯେତେବେଳେ ଆମେ ଜପ କରୁଛୁ, ସେତେବେଳେ ଓମ୍ ମାନେ ଈଶ୍ୱର, ଓମ୍ ମାନେ ପ୍ରଣବ, ପ୍ରଣବ ତସ୍ୟ ବାଚକ ପ୍ରଣବ, ପ୍ରଣବ ଓଙ୍କାର ବାଚକ, ଈଶ୍ୱର ବାଚ୍ୟ, ଉଭୟ ମଧ୍ୟରେ ସମ୍ବନ୍ଧ ବାଚ୍ୟ ବାଚକ ଭାବ ସମ୍ବନ୍ଧ। ଆମେ ଯେଭଳି ପାଟଯୋଶୀ ସାର୍ କହିଲା ବେଳକୁ ପାଟଯୋଶୀ ସାର୍ ହିଁ ବୁଝଉଛନ୍ତି, ଘଟ କହିଲା ବେଳକୁ କମ୍ବୁ ବିବାଦୀମାନ ପଦାର୍ଥ ବୁଝଉଛି, ସେଭଳି ଓମ୍ କହିଲା ମାନେ ଈଶ୍ୱର ବୁଝଉଛନ୍ତି। ତେଣୁ ଓମ୍ ଯେତେବେଳେ ଜପ କରିବା, ସେତେବେଳେ ଆମ ମନ ଆଉ କୋଉଠି ନଥିବ, ଈଶ୍ୱରଙ୍କ ପାଖରେ ହିଁ ଥିବ। କୁହାଯାଏ ଯେ ସ୍ୱାଧ୍ୟାୟ ଯୋଗ ସମ୍ପତ୍ତ୍ୟା ନା ସ୍ୱାଧ୍ୟାୟ ଯୋଗ ମାସୀତ ଯୋଗାତ ସ୍ୱାଧ୍ୟାୟ ମାସତେ ସ୍ୱାଧ୍ୟାୟ ଯୋଗ ସମ୍ପତ୍ତ୍ୟା ପରମାତ୍ମା ପ୍ରକାଶତେ। ଯେତେବେଳେ ଆମେ ସ୍ୱାଧ୍ୟାୟ କରୁଛୁ, ଓଙ୍କାର କରୁଛୁ, ଆମେ ଈଶ୍ୱରକୁ ଚିନ୍ତା କରିବୁ। ଯେତେବେଳେ ଈଶ୍ୱରକୁ ଚିନ୍ତା କରୁଛୁ, ସେତେବେଳେ ଓଙ୍କାର ଜପ କରିବୁ। ଏଇ ଈଶ୍ୱର ଚିନ୍ତନ ଏବଂ ଓଙ୍କାର ଜପ ମଧ୍ୟରେ ଆଉ କିଛି ଏଭଳି ଅନୁପ୍ରବେଶ ନ କରେ। ଏଭଳି ଅନେକ କାଳ ପର୍ଯ୍ୟନ୍ତ, ଦୀର୍ଘ କାଳ ପର୍ଯ୍ୟନ୍ତ ଯତ୍ନର ସହିତ ଏବଂ ନିରନ୍ତରତା ସହିତ ଯଦି ଆମେ ଅନୁଷ୍ଠାନ କରିବୁ, ତାହେଲେ ହିଁ ଆମର ସିଦ୍ଧି ହବ। କିନ୍ତୁ ଆଜିକାଲି କଣ କରୁଛୁ ଆମେ? ଗୀତା ଗାୟତ୍ରୀ ପଢୁଛୁ, ଅନ୍ୟାନ୍ୟ ପ୍ରାତଃ ସ୍ମରଣ ମାନେ କରୁଛୁ ବା ଭଜନ ସ୍ତୋତ୍ର ମନ୍ତ୍ର ପଢୁଛୁ, ସେତେବେଳେ ସେ ରୋଷେଇରେ କୋଉଠି ଉତରି ପଡିଲା, କ୍ଷୀର ଉତରି ପଡିଲା ବା ସେଠି କଣ ସୂର୍ଯ୍ୟ ବା ପିଲା କାନ୍ଦିଲା, ଆମେ ମନଟା ସେପଟେ ଅଛି, ତା ଦ୍ଵାରା ଆମେ ଆମ ଲକ୍ଷ୍ୟରେ ସିଦ୍ଧି ପ୍ରାପ୍ତ ହଉନାହିଁ। ତେଣୁ ଓଙ୍କାର ଜପ କରିବୁ ମାନେ ତାର ଅଭିପ୍ରାୟ ଅର୍ଥ ଈଶ୍ୱରକୁ ଭାବନା କରିବୁ। ଈଶ୍ୱର ଭାବନା ଆଉ ଓଙ୍କାର ମଧ୍ୟରେ, ପ୍ରଣବ ଜପ ମଧ୍ୟରେ କୌଣସି ଅନ୍ତରାୟ ନ ଆସିବା ଉଚିତ ନୁହେଁ। ସ୍ୱାଧ୍ୟାୟ ଯୋଗ ମାସୀତ ଯୋଗ ସ୍ୱାଧ୍ୟାୟ ମାସତେ ସ୍ୱାଧ୍ୟାୟ ଯୋଗ ସମ୍ପତ୍ତ୍ୟା ପରମାତ୍ମା ପ୍ରକାଶତେ। ଆଉ କିଛି ଅଛି କି ପ୍ରଶ୍ନ?
ବାସ୍ତବିକ ସମୟ ସରି ଆସୁଛି।
ସାର୍ ସାର୍ ସାର୍
ଆମ ପାଖରେ ଆଉ 2 ମିନିଟ ସମୟ।
ସାର୍, ବାତ୍ସାୟନଙ୍କ ମତରେ
ନମସ୍କାର, ଆପଣମାନେ ଧୈର୍ଯ୍ୟର ସହିତ ବୁଝୁଛନ୍ତି।
ଆପଣ ଅତି ସୁନ୍ଦର ଭାବରେ ଉପସ୍ଥାପନ କଲେ ଯେ ଏହା କେବଳ ଶାରୀରିକ ସୁସ୍ଥ, ମାନସିକ ସୁସ୍ଥତା ପାଇଁ ନୁହଁ, ଏହା ଆମର ଆଧ୍ୟାତ୍ମିକ ପ୍ରଗତି ପାଇଁ ମଧ୍ୟ ଅପରିହାର୍ଯ୍ୟ ରହିଛି। ଏବଂ ଶ୍ରୋତୃବର୍ଗଙ୍କ ଯୋଉ ଜିଜ୍ଞାସା ରହିଲା ଏବଂ ଆପଣଙ୍କୁ ପୁନଃ ଉପସ୍ଥାପନ କରିବା ପାଇଁ ଯୋଉ ଅନୁରୋଧ ରହିଲା, ଏଥିରୁ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଏହା ଏକ ଗ୍ରହଣୀୟ ବିଷୟବସ୍ତୁ ଏବଂ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଏହାର ଆବଶ୍ୟକତା ରହିଛି। ଆଉ ଆପଣ ମଧ୍ୟ ଅନୁରୋଧ ରହିଛି, ଏଇ ଜିଲ୍ଲା କିମ୍ବା ଅନ୍ୟ କୌଣସି ଜିଲ୍ଲାରେ ମଧ୍ୟ ଏହାକୁ ଉପସ୍ଥାପନ କରାଯାଉ, କାରଣ ଏସବୁର ଆବଶ୍ୟକତା ବର୍ତ୍ତମାନ ବିଶେଷ ଭାବେ ଦେଖୁଛି ଆଧ୍ୟାତ୍ମିକ ପ୍ରଗତି ପାଇଁ ଯୁବପିଢି ମାନଙ୍କର ଯୋଉ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛି, ତା ପାଇଁ ମଧ୍ୟ ପ୍ରାଣାୟାମର ଭୂମିକା ଅଛି। ଆପଣ ମହାଶୟ ପାତଞ୍ଜଳିଙ୍କ ଉଦାହରଣ ଠାରୁ ଆରମ୍ଭ କରି ସାମ୍ପ୍ରତିକ ଆଧ୍ୟାତ୍ମିକ ଗୁରୁମାନଙ୍କର ଯୋଉ ପ୍ରକାର ପ୍ରଚାର ପ୍ରସାର ବା ଉପସ୍ଥାପନର ଶୈଳୀ ଉପରେ ଯେପରି ଆଲୋକପାତ କରିଛନ୍ତି। ଆଉ ବହୁତ ପ୍ରଶ୍ନ ଥିଲେ ମଧ୍ୟ ଆଉ ସମୟ ପ୍ରାୟ ହେଇ ଆସିଲା, ଆମେ କାର୍ଯ୍ୟକ୍ରମକୁ ସମାପ୍ତି କରିବାକୁ ତ ବାଧ୍ୟ। ତେବେ ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ
ସ୍ୱୀକାର କରୁଛି। ଯୋଗ ଶାସ୍ତ୍ର ସମ୍ବନ୍ଧୀୟ ଅନ୍ୟାନ୍ୟ କୌଣସି ବିଷୟରେ ଆଲୋଚନା କରିବା ସୁଯୋଗ ମିଳିଲେ ନିଶ୍ଚିତ। ନମସ୍କାର।
ସ୍ୱାଗତ। ବର୍ତ୍ତମାନ ମାନସୀ ମ୍ୟାଡାମ ବୋଧହୁଏ ଶାନ୍ତି ପାଠ କରାଯିବ।
ଧନ୍ୟବାଦ।
ଧନ୍ୟବାଦ। ଡକ୍ଟର କୁମାର ମହୋଦୟ ଅନୁରୋଧ କରୁଛି ଧନ୍ୟବାଦ ଅର୍ପଣ।
ଅନମ୍ୟୁଟ କରନ୍ତୁ ସାର୍।
କୋରାପୁଟ ଜିଲ୍ଲା ଶାଖା ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ର ଦ୍ୱାବିଂଶତମ ଇ ପାଠଚକ୍ରର ବିଷୟ ଆଧ୍ୟାତ୍ମିକ ପ୍ରଗତି ପାଇଁ ପ୍ରାଣାୟାମର ଅପରିହାର୍ଯ୍ୟତା ବିଷୟବସ୍ତୁ ଉପରେ ଯେଉଁ ଆଲୋଚନା ହୋଇଥିଲା, ସେଥିରେ ସର୍ବପ୍ରଥମେ ମୁଁ ନିଜକୁ ସୌଭାଗ୍ୟବାନ ମନେ କରୁଛି ଯେ ଆଜିର ଯେଉଁ ମୁଖ୍ୟ ବକ୍ତା ବା ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ରାଜ୍ୟସ୍ତରୀୟ ଉପାଧ୍ୟକ୍ଷ ତଥା ଜଣେ ଅଗ୍ରଣୀ ପ୍ରବକ୍ତା, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପ୍ରାଧ୍ୟାପକ, ପୂର୍ବତନ ପ୍ରାଧ୍ୟାପକ ତଥା ଜାତୀୟ ଆନ୍ତର୍ଜାତୀୟ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିବା ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ଆଜି ଆମେ ମୁଖ୍ୟ ବକ୍ତା ରୂପେ ପାଇଲେ, ତାହା ଆମ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ପାଇଁ ଅତି ଗର୍ବ ଓ ଗୌରବର ବିଷୟ। ସେ ଯେଉଁ ଆଧ୍ୟାତ୍ମିକ ପ୍ରଗତିରେ ପ୍ରାଣାୟାମର ଆବଶ୍ୟକତା ଉପରେ ଚର୍ଚ୍ଚା କରିଥିଲେ, ବାହ୍ୟ ପ୍ରଗତି, ଆଭ୍ୟନ୍ତରୀଣ ପ୍ରଗତି, ପ୍ରାଣାୟାମ କିପରି ଚିତ୍ତ ବୃତ୍ତି ନିରୋଧ ଏବଂ ପ୍ରାଣାୟାମ କିପରି ତିନି ପ୍ରକାର ସାହାଯ୍ୟ କରେ ଏବଂ ମନୁଷ୍ୟ କିପରି ଚାରି ପ୍ରକାର ଅଟନ୍ତି ଏବଂ ପରିଶେଷରେ ଚିତ୍ତର ସ୍ଥିରତା ପାଇବା ପାଇଁ ଓମ୍ ଉଚ୍ଚାରଣ କରିବା ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ, ତାହା ସମସ୍ତଙ୍କ ପାଇଁ ବହୁ ଉପାଦେୟ ବିଷୟ। ସାର୍, ଆପଣଙ୍କର ଏହି ଉପାଦେୟ ତଥ୍ୟ ପାଇଁ ମୁଁ ଏହି ସଂସଦ ତରଫରୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଅଛି। ଦ୍ୱିତୀୟରେ, ଆଜିର ଏହି ସଭାର ସଭାପତି ବା ଅଧ୍ୟକ୍ଷ ଡକ୍ଟର ପ୍ରଦୀପ କୁମାର ପାଟଯୋଶୀ ସାର୍, ଆପଣଙ୍କର ଏହି ଇ ପାଠଚକ୍ରରେ ପୂର୍ଣ୍ଣାଙ୍ଗ ଜୀବନ ଗଢ଼ିବାର ପ୍ରୟାସ ପ୍ରାଣାୟାମ ଦ୍ୱାରା ହୋଇପାରିବ ବୋଲି ଆପଣ ଯେଉଁ ଉପସ୍ଥାପନା କରିଥିଲେ, ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ଆପଣଙ୍କୁ ମଧ୍ୟ ଏହି ଅବସରରେ ମୁଁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଅଛି। ଏବଂ ସ୍ୱାଗତ ପର୍ବରେ ଶ୍ରୀମତୀ ମାନସୀ ଆଚାର୍ଯ୍ୟ ତଥା ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିବା ଶ୍ରୀମତୀ ନମିତା ମହାପାତ୍ର ଏବଂ ବିବେକବାଣୀ ପାଠ କରିଥିବା ସୁଶ୍ରୀ ରୋଜାଲିନ ମହାପାତ୍ରଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଅଛି। ଏବଂ ଆଜିର ଧନ୍ୟବାଦର ପାତ୍ର ଅଟନ୍ତି ବିଭିନ୍ନ ଜିଲ୍ଲାରୁ କୋଣ ଅନୁକୋଣରୁ ଯୋଗ ଦେଇଥିବା ଭଦ୍ର ଓ ବିଜ୍ଞଜନ ଏବଂ ଆଜୀବନ ସଦସ୍ୟ ତଥା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଭଦ୍ର ବ୍ୟକ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଅଛି ଏବଂ ବୈଦ୍ୟୁତିକ ଗଣମାଧ୍ୟମକୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଅଛି। ପରିଶେଷରେ ଏହି କାର୍ଯ୍ୟକ୍ରମକୁ ପରଦା ପଛରେ ରହି ସଞ୍ଚାଳନ କରୁଥିବା ଅରୁଣ ଭାଇଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଅଛି। ଧନ୍ୟବାଦ।
ଧନ୍ୟବାଦ। ଅନୁରୋଧ କରୁଛି ଙ୍କୁ ସେ ସଭା କରିବା ପାଇଁ ଅନୁମତି ପ୍ରଦାନ କରିବେ।
ଶାନ୍ତିପାଠ କାର୍ଯ୍ୟକ୍ରମ ହିଁ।
ସାର୍, ଶାନ୍ତି ପାଠ ସମସ୍ତେ ମିଶି ଶାନ୍ତି ପାଠ କରିବେ। ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ପଶ୍ୟନ୍ତୁ ମା କଶ୍ଚିत् ଦୁଃଖ। ଓମ୍ ଶାନ୍ତିଃ ଶାନ୍ତିଃ